Hello everyone, good evening to all of you. Welcome to Vidyasagar YouTube classes. ଆଜି ଆମର ଲାଷ୍ଟ 7 ଡେଜ୍ର ପାର୍ଟ 2 ଆମର ଆଜି। ଚାଲ ଷ୍ଟାର୍ଟ କରିବା। ସମସ୍ତେ ପ୍ରିଭିୟସ୍ ଡେରେ ଆମର ଯେଉଁ ଥିଲା କ୍ଲାସ୍ ୱାର୍କ, ଜଣେ ଦୁଇ ଜଣ ଖଣ୍ଡେ, ଦୁଇ ଜଣ କି ତିନି ଜଣ ଖଣ୍ଡେ କମେଣ୍ଟ ଦେଇଥିଲ, କରେକ୍ଟ ଆନ୍ସର ଅଛି। ମୁଁ ତମମାନଙ୍କର କମେଣ୍ଟ ଦେଖିଥିଲି। ଚାଲ ଷ୍ଟାର୍ଟ କରିବା। ଆଜିର ପାର୍ଟ 2 ଅଛି। ଟିକେ ଆମର ଆଜି ଷ୍ଟାଟିକ୍ ଟାଇପ୍ର ଜିନିଷ ଅଛି। ଷ୍ଟାଟିକ୍ ଟାଇପ୍ର ମିନ୍ସ ଟିକେ ଲେନ୍ଦି ଟାଇପ୍ର ଜିନିଷ, କଣ୍ଟେଣ୍ଟ ଆମର ଅଛି, ଯୋଉଟା ସବୁ ଆମେ ଟିକେ ହିଷ୍ଟ୍ରି, ପ୍ରି ହିଷ୍ଟ୍ରି ଆମକୁ ଦେଖିବାକୁ ପଡ଼ିବ, ସେ ଜିନିଷ ଟାଇପ୍ର। ଓକେ, ଚାଲ ଷ୍ଟାର୍ଟ କରିବା। ଟିକେ ରୁହ, ପେନ୍ଟା କୋଉଠି ଗଲା ଦେଖିବେ ଟିକେ। ସମସ୍ତେ ପଢ, ଫାଷ୍ଟ କଣ୍ଟେଣ୍ଟଟା ସମସ୍ତେ ପଢୁଥା। ମୁଁ ଖାଲି ପେନ୍ଟା ଟିକେ ଦେଖିଦିଏ ଗୋଟେ ସେକେଣ୍ଡ। ସରି, ବନ୍ଦ କରିଦେଇଥିଲି, ବାହାରୁ ପେନ୍ ପାଇଁ ଯାଇଥିଲି, ବନ୍ଦ କରିଦେଇଥିଲି। ଏବେ ଶୁଣାଯାଉଛି? ତମେ ଯୋଉ କହୁଥିଲ ବୋରିଂ, ବୋରିଂ ନୁହଁ, ମାନେ ଟିକେ ଲେନ୍ଦି ଅଛି। ମୁଁ ଅଛି, ବୋରିଂ ଲାଗିବନି, ବ୍ୟସ୍ତ ହୁଅନି। ପ୍ରଣାମ। ଦେଖ, ଷ୍ଟାର୍ଟ କରିବା। କୋହିନୂର ହୀରା ଆମର କ'ଣ ପାଇଁ ଆମର ପୁଣି ଥରେ ନ୍ୟୁଜ୍ରେ ଅଛି, ସେଇଟା ହେଉଛି ଆମର ଆଜିର କଣ୍ଟେଣ୍ଟ। ଦେଖ, ନ୍ୟୁୟର୍କ ସିଟି ମେୟର, ଆଙ୍କ ନାଁ ମନେ ରଖିବ। ଯୋଉଟା ସବୁ ମୁଁ ମାରୁ ତମକୁ ବୋରିଂ ଲାଗିବନି, ଏଇଥିପାଇଁ କହୁଛି ଯେତିକି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତମ ପିଡିଏଫ୍ରେ ମୁଁ ତମକୁ ପଠେଇଦିଏ, ତମ ଯଦି ପୁରା ଡିଟେଲ୍ସଲି ପଢିବାକୁ ଚାହୁଁଛ, ସେଥିପାଇଁ ମୁଁ ତମକୁ ଗୋଟେ ଏକ୍ଜାକ୍ଟ କଣ୍ଟେଣ୍ଟ ଗୁଡ଼ା ଲେଖିଦେଇଛି, ଠିକ ଅଛି। ତେଣୁ ସେଥିପାଇଁ ଆମର ଯେହେତୁ ବହୁତ ଗୁଡ଼େ କଣ୍ଟେଣ୍ଟ ଆମେ କରୁଛେ, ତେଣୁ ଏକ୍ଜାକ୍ଟଲି ସବୁ ଜିନିଷ ଗୁଡ଼ାକ ମୁଁ ଲେଖିଦେଉଛି ତମର, ମାନେ ଡାଇରେକ୍ଟ ମେନସନ୍ କରିଦେଉଛି ତମ ପିପିଟିରେ, ଠିକ ଅଛି। ଦେଖ, ଯେତିକି ତମର ଇମ୍ପୋର୍ଟାଣ୍ଟ ସେତିକି ଜିନିଷ ଗୁଡ଼ା ମୁଁ ତମର କହୁଛି। ନ୍ୟୁୟର୍କ ସିଟି ମେୟର ଜୋରାନ ମାମଦାନୀ, ଠିକ ଅଛି। ଏ ଜିନିଷଟା ମନେ ରଖିବ। କିଏ କ'ଣ, କିଏ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି ନା ନ୍ୟୁୟର୍କର ଆମର ଲଣ୍ଡନ ନ୍ୟୁୟର୍କ ସିଟିର ମେୟର, ମେୟରଙ୍କ ନାଁ ଆମର ହଉଛି କ'ଣ ନା ଜୋରାନ ମମଦାନୀ। ସେ ଜିନିଷ ହଉଛି କ'ଣ, ଗୁଡ୍ ଇଭିନିଂ କହିବି କି ଗୁଡ୍ ନାଇଟ୍ କହିବି, କନଫ୍ୟୁଜ ଅଛି ସାର୍। ଗୁଡ୍ ଇଭିନିଂ ହିଁ କୁହ, କାହିଁକିନା ଯେତେବେଳେ ତମେ ରାତି 12ଟାରେ ବି ଯଦି ତମେ ଗ୍ରିଟ୍ କରୁଛ, ତାହେଲେ ଗୁଡ୍ ଇଭିନିଂ ହିଁ କହିବ, କାରଣ ଗୁଡ୍ ନାଇଟ୍ଟା ଗୋଟେ ender greet. Okay, good evening, good evening. ଦେଖ, that he will encourage King Charles III to return the Kohinoor diamond to India. ତେଣୁ ଆମର ଜାଣି ସମସ୍ତେ କୋହିନୂର ହୀରାକୁ ସେମାନେ ଆମର କ'ଣ କରିଛନ୍ତି, ଚୋରେଇକି ନେଇକି ଯାଇଛନ୍ତି। ତେଣୁ ସେଥିପାଇଁ ସେ କହୁଛି କ'ଣ ନା ଆଙ୍କ ନାଁ ମନେ ରଖିବ, ନ୍ୟୁୟର୍କ ସିଟିର ମେୟରଙ୍କ ନାଁ। ସିଏ କ'ଣ କରିଛନ୍ତି ନା ଏନକରେଜ କରିଛନ୍ତି କାହାକୁ ନା କିଙ୍ଗ ଚାର୍ଲସ ଥ୍ରୀଙ୍କୁ, ଠିକ ଅଛି। କିଙ୍ଗ ଚାର୍ଲସ ଥ୍ରୀକୁ କୋହିନୂରଟାକୁ ଆମର କ'ଣ ଇଣ୍ଡିଆକୁ ରିଟର୍ନ କରିବା ପାଇଁ। ସେଥିପାଇଁ କରେଣ୍ଟଲି ବର୍ତ୍ତମାନ ଏଟା ନ୍ୟୁଜରେ ଆମର ଅଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ତାପରେ ଦେଖ ସେକେଣ୍ଡ, କୋହିନୂରକୁ କ'ଣ କୁହାଯାଏ ନା ବ୍ଲଡ ଡାଇମଣ୍ଡ ବୋଲି କୁହାଯାଏ, ଠିକ ଅଛି। କୋହିନୂରକୁ କ'ଣ କୁହାଯାଏ ନା ବ୍ଲଡ ଡାଇମଣ୍ଡ ବୋଲି କୁହାଯାଏ, because at almost every step of his journey the reputation the diamond happened through war, invasion and superstitious treaties. ମାନେ ସେ କହୁଛି ଯେପର୍ଯ୍ୟନ୍ତ କୋହିନୂର ହୀରାଟା ଯେବେଠୁ ଆସିଲାଣି, ସେବେରେ ଆକୁ ନେଇକି କିଛି ନା କିଛି କନଫ୍ଲିକ୍ଟ ଆମର ହେଇଛି ହେଇଛି। ସେ ୱାର ହଉ କିମ୍ବା କୌଣସି ଇନଭେସନ ହଉ, ଯେକୌଣସି ରିଲେଟେଡ ଆମର କିଛି ନା କିଛି ଆମର କ'ଣ ହେଇଛି ନା କିଛି ନା କିଛି କନଫ୍ଲିକ୍ଟ ହିଁ ହେଇଛି, ମାନେ କିଛି ଖରାପ ଜିନିଷ ହିଁ ହେଇଛି। ତ ସେଥିପାଇଁ କୋହିନୂର ହୀରାକୁ କ'ଣ କୁହାଯାଉଛି ନା ବ୍ଲଡ ଡାଇମଣ୍ଡ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ବ୍ଲଡ ଡାଇମଣ୍ଡ ବୋଲି କୁହାଯାଉଛି। ମନେ ରଖିବ। ବର୍ତ୍ତମାନ ଜିନିଷ ଆମର କ'ଣ ଆସିଲା ନା କୋହିନୂର ହୀରାକୁ କିଏ ବର୍ତ୍ତମାନ ଇଣ୍ଡିଆକୁ ଫେରାଇବା ପାଇଁ ଏନକରେଜ କରିଛନ୍ତି ଏବଂ କାହାକୁ ଏନକରେଜ କରିଛନ୍ତି, ଦିଟା ଜିନିଷ ଫାର୍ଷ୍ଟ କଥା ମନେ ରଖିବ। ଆଉ ଗୋଟେ ଜିନିଷ ହଉଛି କ'ଣ ମନେ ରଖିବ ନା କୋହିନୂରକୁ କ'ଣ କୁହାଯାଉଛି, କୋଉ ଡାଇମଣ୍ଡ ନା ବ୍ଲଡ ଡାଇମଣ୍ଡ ବୋଲି କୁହାଯାଉଛି, ଠିକ ଅଛି। ତାପରେ ଦେଖ discovery, the diamond is believed to have been founded in the Kollur mines in Golconda, ଠିକ ଅଛି। ମନେ ରଖିବ କୋଉ ଜାଗାରେ, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯୋଉଟା ମୁଁ ଅନଲାଇନ କରୁଛି, କୋଲୁର ମାଇନ୍ସ ଇନ୍ ଗୋଲକୋଣ୍ଡା, ଏଇଟା ମନେ ରଖିବ। ଏଇ ଜାଗାରେ ଏଇଟାକୁ ଡିସ୍କଭର କରାହେଇଥିଲା, କୋଉଟାକୁ ନା କୋହିନୂର ହୀରାକୁ। ଲୋକେସନ ଲୋକେସନ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଯେହେତୁ କରେଣ୍ଟଲି ନ୍ୟୁଜରେ ଆମର ଅଛି। It eventually came into the possession of the Mughal emperors, where it become famous being part of Shah Jahan's peacock throne. ସମସ୍ତେ ଦେଖିଥିବ ଶାହଜାହାନଙ୍କର, ତମେ ତାଙ୍କ ଯୋଉ ଉପରେ ଯୋଉ କ୍ରାଉନଟା ଦେଖିଥିବ, ତାର ସେ ଜାଗାରେ ଲାଗିଥିବ ହୀରାଟା, ଠିକ ଅଛି? ତ ସେଟା being part of Shah Jahan's peacock throne, ଠିକ ଅଛି? ଗୋଟେ କେଉଁ ମୁଗଲ ଏମ୍ପାୟାରର, କୋଉ ମୁଗଲ ରାଜାଙ୍କର ଥ୍ରୋନରେ ଲାଗିଥିଲା କୋହିନୂର ହୀରାଟା? କାହାର ନା ଆମର ଶାହଜାହାନଙ୍କର। 1739 ମସିହାରେ Persian ruler Nadir Shah invaded Delhi and took the diamond back to Persia. ଠିକ ଅଛି? ମଡର୍ନ ଡେ ବର୍ତ୍ତମାନ ପର୍ସିଆ ତମେ ଜାଣିଛ, ପର୍ସିଆ ଆମେ ବହୁତ ନ୍ୟୁଜରେ ପଢିଛେ। ପର୍ସିଆ ମାନେ ହଉଛି କଣ ନା ଆମର ଇରାନ, ଠିକ ଅଛି? ତେଣୁ ସେ ଜାଗାକୁ ପ୍ରଥମେ ଯାଇଥିଲା ହେରି। ଏଇଟା ଯୋଉ ପ୍ରି ବ୍ୟାକ୍ ହିଷ୍ଟ୍ରି ଗୁଡାକ ରିଡିଂ ମାରିଦେବା ଖାଲି। It is alleged that Shah gave the diamond its name to 255 Kohinoor or Mountain of Light. ତାହେଲେ ଶାହଜାହାନ କଣ ନାଁ ଦେଇଥିଲେ? କ୍ୱେଶ୍ଚିନ୍ ପଡିବ, ଶାହଜାହାନ କଣ ନାଁ ଦେଇଥିଲେ ନା Mountain of Light or 255 Kohinoor, ଦିଟା ଭିତରୁ କୋଉଟା ଲେଖିବ। ତେଣୁ ଶାହଜାହାନଙ୍କ ନେମ୍ ଦେଇଥିଲେ ଏଇଟା। ଚାଲ ଚାଲ next. The diamond eventually passed to the Shah, Shah ମାନେ Shah Jahan's, Shah's general, who took it in the Kandahar, modern day of Afghanistan. ତେଣୁ ଏଇ ଜାଗାକୁ ସେ ଜର୍ଣ୍ଣି ଗୁଡାକ, ଠିକ ଅଛି? ବାସ୍ ଏଗୁଡ଼ା ମୁଁ ତାର ମେନସନ କରିଛି। ଏଗୁଡାକ 1813 ମସିହାରେ କିଏ କୋଉଠିକି ଯାଇଥିଲା, 1849 ମସିହାରେ, 1851, 1852, ତେଣୁ ତାର ଜର୍ଣ୍ଣିଟା ଠିକ ଥରେ ଥରେ ରିଡିଂ ମାରିଦବ। ଏତେ ଜିନିଷ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପଏଣ୍ଟ ନାହିଁ, ତ ହିଷ୍ଟ୍ରି ଜିନିଷ ଟିକେ ଟିକେ ଇମ୍ପୋର୍ଟାଣ୍ଟ। ବାଇଚାନ୍ସ କ୍ୱେଶ୍ଚିନ୍ ପଚାରିଦ, ଯେହେତୁ କୋହିନୂରଟା ରିଟର୍ନ ହବ ଇଣ୍ଡିଆକୁ ଏବେ, ତେଣୁ ସେମାନେ ରିଟର୍ନ ତ ହବ ବୋଲି ସେମିତି କିଛି ଅଫିସିଆଲି ଆସିନି। ରିଟର୍ନ ହବ ବୋଲି ସେମାନେ କଣ କରୁଛନ୍ତି? ରିକ୍ୱେଷ୍ଟ କରିଛନ୍ତି। ତେଣୁ ମେ ବି ଏଇ ଜିନିଷ ବ୍ୟାକଗ୍ରାଉଣ୍ଡ ପ୍ରି ହିଷ୍ଟ୍ରି ଗୁଡାକ ମେ ବି ଆସିପାରେ। ତେଣୁ ଥରେ ଥରେ ରିଡିଂ ମାରିଦବ। ଆମର ଅଯଥା ମୁଁ ଟାଇମ୍ ୱେଷ୍ଟ କରୁନି ରିଡିଂ ମାରିକି, ତମମାନେ ପିଡିଏଫ ରହିବ, ତମମାନେ ମାରିଦବ, ରିଡିଂ ମାରିଦବ। ଓକେ, ଦେଖ ନେକ୍ସଟ ସେଇ ଜିନିଷ ତାର ସାଇଜକୁ ନେଇକି ତାର ସବୁ ଜିନିଷ ରଖିଦେଇଛି, ସାଇଜ, ରେୟାରିଟି, ପ୍ୟୁରିଟି, ଠିକ ଅଛି? ତିନିଟା ଜିନିଷ ଲେଖା ହେଇଛି। ଓକେ, ବର୍ତ୍ତମାନ ଦେଖିବା ତାର 43% ଅଲରେଡି ତାର ୱେଟ୍ କଣ ହେଇଛି? ଲସ୍ କରିସାରିଛି। ଏ ଯୋଉ ଏପଟ ସେପଟ ଏପଟ ସେପଟ ଏମିତି ତାର ଲସ୍ ଅଲରେଡି ହେଇସାରିଲାଣି 43%, ଠିକ ଅଛି? ଓନ୍ଲି ସେଥିରେ ବର୍ତ୍ତମାନ ହେଲେ କେତେ ପରସେଣ୍ଟ ବଞ୍ଚିଲା? ଆଉ 47 ପାଖାପାଖି ଆମର କୋହିନୂର ହୀରାର ଅଛି ହିଁ। ଓକେ, ତୁମେ ଦେଖିଦବ ଏଗୁଡାକ, ତାର ଡାଇମଣ୍ଡର ସାଇଜ, ପ୍ୟୁରିଟି, ରେୟାର, ଏ ଜିନିଷଟା ଏଠି ଲେଖା ହେଇଛି। ଓକେ, ତାପରେ ବ୍ୟାକଗ୍ରାଉଣ୍ଡ ସେଇ ଜିନିଷ, ଠିକ ଅଛି? ବ୍ୟାକଗ୍ରାଉଣ୍ଡ କୋଉଠୁ ଆସିଲା, କୋଉ ଏମ୍ପାୟର ନେଲା, କୋଉ ଏମ୍ପାୟର ତାପରେ ତାଠୁ ପୁଣି ଚୋରେଇକି ଆଣିଲା, ବର୍ତ୍ତମାନ କୋଉ ଜାଗାରେ ଅଛି, ଷ୍ଟାର୍ଟିଂରୁ କୋଉ ଜାଗା, ବାସ୍ ତାର ପ୍ରି ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ, ଠିକ ଅଛି? ବୁଝିହେଲା? ଏଗୁଡ଼ା ସବୁ ରିଡିଂ ମାରୁନି, ଅଯଥା ଲାଙ୍ଗୁଏଜ ପଢିବ ଆମ ଟାଇମ ଲସ୍ ହବ ଅଯଥାରେ। ଓକେ, ତାପରେ ଦେଖ ସେକେଣ୍ଡ କଣ୍ଟେଣ୍ଟକୁ ଚାଲ। ସେକେଣ୍ଡ କଣ୍ଟେଣ୍ଟ ଆମର କଣ ଅଛି ନା Ministry of Earth Science Secretary inaugurate coastal atmospheric, coastal, ଠିକ ଅଛି? କୋଷ୍ଟାଲ ଏରିଆ ଆମର ସବୁ ଜାଣିଛ, coastal atmospheric research test bed in Visakhapatnam. Important ଆମ ପାଇଁ କଣ ନା କୋଉ ଜାଗାରେ, ଲୋକେସନ ଆମ ପାଇଁ ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ଆମର ହେଇଛି, ଲୋକେସନ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି? ରୁହ, ଏଠି ବି ପୁଣି ଆଜି ବି ସେଇ କଣ ଅଲଗା କୋଉ ଏଥିରେ ଆସୁଛି, ମାନେ ଅଲଗା କୋଉ ଲାଙ୍ଗୁଏଜରେ ତମର ଆସୁଛି। କଣ ଲେଖିଛ ଏଇଟା? ଗପ ଖାଲି। ହଁ, ସେଇ ଗପ ଗପ, ସେଥିପାଇଁ ମୁଁ ଖାଲି ତମେ ପଢିଦବ ଗପ ଗୁଡାକ, ମୁଁ ସେଥିପାଇଁ ଗପ ଗୁଡାକ ଆଉ ପଢୁନି। ରହିଲ, ଏପଟେ ଯାଇ ବସେଇ ଦଉଛି। ସେଠି ପୁଣି ଥରେ ଚାଇନିଜ ଲାଙ୍ଗୁଏଜରେ ଆଉଛି। ଆରେ ଏଠି କଣ ହେଇଛି, ଚାର୍ଜ ହଉନି। ମୁଁ ପଢିଲେ ଚଳିବ ତ? ଦେଖ, ତେଣୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି କଣ ନା ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସ, ଠିକ ଅଛି? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ଆମର ଦେଖିବାର ଅଛି ଯେ କୋଉ ମିନିଷ୍ଟ୍ରି ଆମର ଲଞ୍ଚ କରିଛି, କଣ ଲଞ୍ଚ କରିଛି ନା କୋଷ୍ଟାଲ ଆଟମୋସ୍ଫିୟରିକ ରିସର୍ଚ୍ଚ। ତେଣୁ କୋଷ୍ଟାଲ ରିଲେଟେଡରେ ଆମର ଯେତେ ଆଟମୋସ୍ଫିୟରିକ ପ୍ରେସର ଆମର ଯାହା ବି ଆମର ରିଲେଟେଡ ଅଛି, ସେ ରିଲେଟେଡ ରିସର୍ଚ୍ଚ ସେଣ୍ଟର ଗୋଟେ କଣ କରାହେଇଛି ନା କୋଉ ଜାଗାରେ ନା ବିଶାଖାପଟ୍ଟନମରେ କରାହେଇଛି, ଠିକ ଅଛି? ଜାଗା ନା ମନେ ରଖ, କୋଉ ଜାଗାରେ କରାହେଇଛି ନା ବିଶାଖାପଟ୍ଟନମ କରାହେଇଛି, ଠିକ ଅଛି? ଆପଣ କ୍ଲାସ ହେବ ଅର୍ କିଛି ୟୁନିକ୍ ହବନି, ଏଇଟା ଇମ୍ପସିବଲ। ଠିକ କଥା ଖୁସି, କିଛି ନା କିଛି ତ ୟୁନିକ୍ ହଉଛି ହିଁ। ଏଇଟା ମୁଁ ଯୋଉ ତ ଦେଖ କ'ଣ ଦେଖିଦେବ ଲାଙ୍ଗୁଏଜ ଆମର। Mizoram has launched the Khawrel mobile application, a real time disaster incident reporting and management system designed to enhance coordination and information flow during emergency. Normal ଜିନିଷ, ଠିକ ଅଛି। ସେଇଥିପାଇଁ କହୁଛି ଏଗୁଡ଼ା କିଛି ପଢିବାର ଆବଶ୍ୟକତା ନାହିଁ। ଯେତିକି କହୁଛି ସେତିକି ମନେ ରଖ। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଣିଛି? ମିଜୋରାମ। କୋଉଥିପାଇଁ ଆଣିଛି ମନେ ରଖ, ପର୍ପଜଟା ମନେ ରଖ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଆଉ ଆପ୍ ନା କ'ଣ, ଏତିକି ଜିନିଷ। ଓକେ, ଚલો ନେକ୍ସଟ ଦେଖିବା। କଭୁ ନର୍ସରିଜ। ଦେଖ କ'ଣ ଏଇଟା ନା ଏଇଟା କେରଳାର ବାୟୋଡାଇଭର୍ସିଟି ବୋର୍ଡର ଗୋଟେ କ'ଣ ହେଇଛି ନା ପବ୍ଲିଶ ହେଇଛି। କ'ଣ? The Kerala State Biodiversity Board has launched a pilot program to restore sacred groves across selected district. ଦେଖ ମାନେ ହଉଛି କ'ଣ ନା ନର୍ସରୀ। ନର୍ସରୀ ମାନେ ସମସ୍ତେ ବୁଝିପାରୁଥିବ। ନର୍ସରୀ ଯୋଉ ପ୍ଲାଣ୍ଟ ଗୁଡାକ ଆମର ଯୋଉ ଗ୍ରୋ ଅପ୍ କରାଯାଏ, ଠିକ ଅଛି। ତ ସେଇ ଜିନିଷଟା ଲେଖା ହେଇଛି ନା ଯୋଉଟାକୁ ସବୁ କୋଉ ଗୁଡାକୁ ରଖାଯିବ ସେ ନର୍ସରୀରେ ନା ଯୋଉଟା ସବୁ ଏଣ୍ଡେମିକ ପ୍ଲାଣ୍ଟ ଥିବେ, ଥ୍ରେଟନେଣ୍ଡ ପ୍ଲାଣ୍ଟ ଥିବେ, ଆଇୟୁସିଏନ୍ ଷ୍ଟାଟସକୁ ଦେଖିବା ଅନୁସାରେ। ତେଣୁ ଏଣ୍ଡେମିକ ହେଇଗଲା, ଥ୍ରେଟେଣ୍ଡ ପ୍ଲାଣ୍ଟ ହେଇଗଲା, ଏଇ ସ୍ପେସିସ୍ ଗୁଡାକୁ କ'ଣ କରାଯିବ ନା କେରଳାର କୋଉ ଜାଗାରେ ନା କୋଉ ନର୍ସରିଜରେ, ଏଇ ଜାଗାରେ ସବୁ କ'ଣ କରାଯିବ ନା କିଛିଟା ସିଲେକ୍ଟେଡ ଡିଷ୍ଟ୍ରିକ୍ଟ ରଖାହେଇଛି। ସେ ଡିଷ୍ଟ୍ରିକ୍ଟରେ ଏଇ ନର୍ସରୀ ଗୁଡାକୁ କ'ଣ କରାଯିବ ନା ସେଇ ଜାଗାରେ ଥ୍ରେଟେଣ୍ଡ ହେଇଗଲା, ଏଣ୍ଡେଞ୍ଜର୍ଡ ହେଇଗଲା, ନିୟର ଥ୍ରେଟେଣ୍ଡ ହେଇଗଲା, ଏଇ ଟାଇପର ପ୍ଲାଣ୍ଟ ଗୁଡାକୁ ସେଠି କ'ଣ କରାଯିବ ନା ପ୍ଲାଣ୍ଟେସନ କରାଯିବ, ଠିକ ଅଛି। They serve as biodiversity obviously ତେଣୁ ଏ ଗୁଡାକ କ'ଣ କରିବ ଆମର ବାୟୋଡାଇଭର୍ସିଟି ରିଜେନେରେସନ କରିବ। ରିଜେନେରେସନ ବାୟୋଡାଇଭର୍ସିଟିର ଯେହେତୁ ସେ ଜିନିଷ ଗୁଡାକ ପ୍ଲାଣ୍ଟ ଗୁଡାକ ପୁଣି ଥରେ ରିଷ୍ଟୋର ଆମେ ତାକୁ କରୁଛୁ, ତେଣୁ ବାୟୋଡାଇଭର୍ସିଟିର ଏନହାନ୍ସମେଣ୍ଟ ହିଁ ହବ। ଓକେ, ବୁଝିପାରିଲ? ପ୍ରଣାମ ପ୍ରଣାମ। ଏମ୍ ଦେଖ, ଏମ୍ କ'ଣ ହେଇଥିବ ସେଇ to regenerate sacred grove ecosystem by cultivating and reintroducing native plant species. ତ ନେଟିଭ ପ୍ଲାଣ୍ଟ ଯୋଉଗୁଡାକ ନିୟର ଥ୍ରେଟେଣ୍ଡ ଅଛନ୍ତି କିମ୍ବା ଏକ୍ସଟିଙ୍କ୍ଟ ତ ନୁହଁ, ଏଣ୍ଡେଞ୍ଜର୍ଡ ଅଛନ୍ତି, ସେ ପ୍ଲାଣ୍ଟ ଗୁଡାକର ପୁଣି ଥରେ ରିଷ୍ଟୋର କରିକି ବାୟୋଡାଇଭର୍ସିଟିକୁ ବୁଷ୍ଟ କରିବା ପାଇଁ, ଠିକ ଅଛି। କୋଉ ଷ୍ଟେଟ୍ ଦେଖିବ ନା କେରଲା, କେରଲା ଗଭର୍ଣ୍ଣମେଣ୍ଟ, ଠିକ ଅଛି। ନର୍ସରୀ ନାମ ମନେ ରଖିବ କଭୁ ନର୍ସରିଜ। ଓକେ, ଚલો next Kanha Tiger Reserve. Kanha Tiger Reserve ବର୍ତ୍ତମାନ ଆମର ନ୍ୟୁଜରେ ଆସିଛି କ'ଣ ପାଇଁ? ବହୁତ ଦୁଃଖଦ ଘଟଣା, ଡେଥ୍ ହେଇଯାଇଛି, ଠିକ ଅଛି, ଟାଇଗର କବ୍ସ ମାନଙ୍କର। ଦେଖ ଗୋଟେ ଭାଇରସ ପାଇଁ, ସେ ଭାଇରସ ନାଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କୋଉ ଟାଇଗର ରିଜର୍ଭ ମନେ ରଖିବ? କାହ୍ନା ଟାଇଗର ରିଜର୍ଭ, ଠିକ ଅଛି। କାହ୍ନା ଟାଇଗର ରିଜର୍ଭ। ଏ ଟାଇଗର୍ସ ସମସ୍ତେ ଲେଖା ହେଇଛି କି? ଲେଖା ହେଇଛି କୋଉ ଲେଖା ହେଇନି ବୋଧେ, ମତେ କହିଲ ଲେଖା ହେଇନି ବୋଧେ। କୋଉ କାହ୍ନା ଟାଇଗର ରିଜର୍ଭ କୋଉ ଜାଗାରେ ଅଛି ଆମର? କାହ୍ନା ଟାଇଗର ରିଜର୍ଭ କୋଉ ଜାଗାରେ ଅଛି? ଦେଖ a tiger and her four cubs, ଠିକ ଅଛି, ଗୋଟେ ବାଘ ଏବଂ ତାର ଚାରିଟା ଛୁଆ କଣ ହେଇଛି ନା ମରି ଯାଇଛନ୍ତି due to a suspected outbreak of canine distemper virus. ତେଣୁ ସିଡିଭି ଭାଇରସ ତାକୁ ଆମେ ସର୍ଟ ଫର୍ମରେ କହୁଛେ। ଏ ଭାଇରସରେ ଆକ୍ରାନ୍ତ ହେଇକି କଣ ହେଇଛି ନା ରିସେଣ୍ଟଲି ବୋଧେ ନ୍ୟୁଜ ମୁଁ ଦେଖୁଥିଲି, ବୋଧେ ସମସ୍ତ ସବୁ ବାଘମାନେ ଏ ଜାଗାରେ କାହ୍ନା ଟାଇଗର ରିଜର୍ଭରେ ସମସ୍ତଙ୍କର ଡେଥ୍ ହେଇଯାଇଛି ବୋଧେ ଏଇ ଭାଇରସ ପାଇଁ, ଠିକ ଅଛି। MP Madhya Pradesh correct answer. The fatalities have brought total, ହଁ ଲେଖା ହେଇଛି, total tiger death count in Madhya Pradesh to 27. Madhya Pradesh ଏଠି ଲେଖା ହେଇଛି, ଦେଖିକି କହିଥିଲେ କିରେ 27 so far in 2026। ତେଣୁ ବର୍ତ୍ତମାନ ଏଇ ବାସ୍ ମନେ ରଖ କୋଉ ଟାଇଗର ରିଜର୍ଭ ନା କାହ୍ନା ଟାଇଗର ରିଜର୍ଭ, କୋଉ ଜାଗାରେ ଅଛି ମନେ ରଖ, ଠିକ ଅଛି, ମଧ୍ୟପ୍ରଦେଶରେ ଅଛି ମନେ ରଖ। ଟାଇଗର କଣ ପାଇଁ ନ୍ୟୁଜରେ ଅଛି ନା ଟାଇଗର କବ୍ସ ଏବଂ ଟାଇଗର ମାନଙ୍କ ଡେଥ୍ ହେଇଯାଇଛି ଗୋଟେ ଭାଇରସ ପାଇଁ, ସେ ଭାଇରସ ନା କ୍ୟାନାଇନ୍ ଡିଷ୍ଟେମ୍ପର ଭାଇରସ ନା ସିଡିଏ ଭାଇରସ ନା, ଏତିକି ଜିନିଷ ମନେ ରଖ। ଓକେ, ହଁ, ଆଉ ଏଇ ଜିନିଷ ମନେ ରଖିବ ଆମର କାହ୍ନା ଟାଇଗର ରିଜର୍ଭ ଆମର ଇଣ୍ଡିଆନ ଫ୍ଲୋରାଲ ଏବଂ ଫନାଲ ବାୟୋଡାଇଭର୍ସିଟି ପାଇଁ ବହୁତ ଫେମସ, ଠିକ ଅଛି। କ୍ୱେଶ୍ଚିନ୍ ଯେହେତୁ କାହ୍ନା ଟାଇଗର ରିଜର୍ଭର ଡେଥ୍ ପାଇଁ, ଟାଇଗର ମାନଙ୍କ ଡେଥ୍ ପାଇଁ ଆସିଛି, ତେଣୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କଣ ପାଇଁ ଏଇଟା ପ୍ରୋଟେକ୍ଟେଡ ଏରିଆଜ ଆଉ ହଉଛି କୋଉଥିପାଇଁ ନା ଫ୍ଲୋରାଲ ଆଣ୍ଡ ଫନାଲ, ଏଇ ଦିଟା ପ୍ଲାଣ୍ଟ ପାର ବାୟୋଡାଇଭର୍ସିଟି ପାଇଁ ବହୁତ ଫେମସ କାହ୍ନା ଟାଇଗର ରିଜର୍ଭ। ଓକେ, ଦେଖ ବର୍ତ୍ତମାନ ଆମର ଡେ କଥା ଆସିଲା, ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ। ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଦିଅ, ଠିକ ଅଛି ନା? କମେଣ୍ଟ ସେକ୍ସନ ତମ କ୍ଲାସ ୱାର୍କ ଏଇଟା ଛୋଟିଆ କ୍ୱେଶ୍ଚିନ୍ ଟେ ଫିର ବି ରଖିଦଉଛି କ୍ଲାସ ୱାର୍କ। କ୍ଲାସ ୱାର୍କ କଣ ତମେ ଗେସ୍ କରିପାରୁଥିବ। କ୍ଲାସ ୱାର୍କ ହଉଛି ଆମର ଇଣ୍ଡିଆର ର୍ୟାଙ୍କ କେତେ, ଆମର ଫ୍ରିଡମ ପ୍ରେସ୍ ଫ୍ରିଡମ ରେ ଇଣ୍ଡିଆର ର୍ୟାଙ୍କ କେତେ, ଏଇଟା ହଉଛି ତମ ମାନଙ୍କ ପାଇଁ କ୍ଲାସ ୱାର୍କ। 3 ମେ କୁ ଆମେ ସେଲିବ୍ରେଟ କରୁଛେ ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ। 3 ମେ କୁ ଆମେ କଣ ସେଲିବ୍ରେଟ କରୁଛେ? ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ, ଯୋଉଟା କି ବର୍ତ୍ତମାନ ପ୍ରେସ୍ ମିଡିଆ ମାନଙ୍କର ନାହିଁ ହିଁ, ଠିକ ଅଛି। Celebrate the fundamental principle of press freedom. World Press Freedom Day was proclaimed by the, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ୟୁଏନ୍ ଜେନେରାଲ ଆସେମ୍ବଲି ଏଇଟାକୁ ଡେଜିଗ୍ନେଟେଡ କରିଛି କେବେ ଆମର 1993 ମସିହାରେ। ୟୁଏନ୍ ଜେନେରାଲ ଆସେମ୍ବଲି ଡେଜିଗ୍ନେଟେଡ କରିଛି 1993 ମସିହାରେ ୱାର୍ଲଡ ମାନେ ଇଣ୍ଟରନ୍ୟାସନାଲ ପ୍ରେସ୍ ଫ୍ରିଡମ ଡେ କୁ ସେଲିବ୍ରେଟ କରିବା ପାଇଁ, ଠିକ ଅଛି। ପ୍ରଣାମ ପ୍ରଣାମ, ନମସ୍କାର। ଥିମ୍ କଣ? ବାରମ୍ବାର କହିଛି ଥିମ୍ ତମର ଇମ୍ପୋର୍ଟାଣ୍ଟ, ଥିମ୍ ତମର important. Theme shaping a future at peace, ଠିକ ଅଛି। Shaping a future at peace ହଉଛି କଣ ନା ତାଙ୍କର ଥିମ୍।
ତାପରେ ହଉଛି କ'ଣ ପାଇଁ ନା the anniversary of the Declaration of the Windhoek is celebrated worldwide as World Press Freedom Day. କ'ଣ ପାଇଁ ସେଲିବ୍ରେଟ କରାହଉଛି? ଠିକ ଅଛି, ଏଟା ମନେ ରଖିବ, କ'ଣ ପାଇଁ ସେଲିବ୍ରେଟ କରାହଉଛି, ଥିମ୍ କ'ଣ, ଡେଜିଗ୍ନେଟେଡ କିଏ କରିଛି। The Windhoek Declaration was established during UNESCO seminar held in Windhoek, Namibia. ଏଇଟା ମତେ କହିଲେ, ଏଇ ଯୋଉ ନାମିବିଆ, ଏଟା କୋଉଥିପାଇଁ ଫେମସ, ଅଲଗା ଗୋଟେ କୋଉଥିପାଇଁ କୁହ ସମସ୍ତେ। ଏଠି ମୁଁ କିଛି ତମର କମେଣ୍ଟ ସେକ୍ସନ ଟା ଠିକ ସେ ପଢିପାରୁନି, ତମର ଇଂଲିଶ ଅଲଗା କୋଉ ଲାଙ୍ଗୁଏଜରେ ଆସୁଛି। କ୍ଲାସ ସରିଲେ ମୋର ମନେ ପଡୁନି ଦବାକୁ। ଆଚ୍ଛା, ଆଲାରାମ ଲଗେଇକି ରଖ, ଆଲାରାମ କ୍ଲାସ ଷ୍ଟାର୍ଟ ହେବା ପୂର୍ବରୁ ଆଲାରାମ ଲଗେଇକି ରଖ, ତମର ମନେ ପଡିବ ଯେମିତି। ଓକେ, ମତେ କୁହ, ଏଇ ଯୋଉ ନାମିବିଆ, ଏଇ ଜାଗାଟା ଫେମସ କଣ ପାଇଁ? ଆମେ ଫେମସ ମାନେ ଆମେ ଆ ବିଷୟରେ ଆଗରୁ ପଢିଛେ, କୋଉଥିପାଇଁ ପଢିଛେ ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ବର୍ତ୍ତମାନ କୋଲ ମାଇନର୍ସ ଡେ କେବେ ନା 4th of May. ମନେ ରଖ, 4th of May ଆମେ କଣ ସେଲିବ୍ରେଟ କରୁଛେ ନା coal mine day. Coal mine ରେ ଯୋଉମାନେ କାମ କରନ୍ତି, କୋଲ ମାଇନର୍ସ ଡେ ତାକୁ ଆମେ ସେଲିବ୍ରେଟ କରୁଛେ। Observe to recognize and sacrifice hard work. ସମସ୍ତେ ଦେଖିଥିବ ଗୋଟେ ଗୋଟେ ଫିଲ୍ମ ମାନଙ୍କରେ ହେଇଗଲା, ଆମର କୋଉ ଫିଲ୍ମ କୋଲ ମାଇନ୍ ଟାଇପର ଦେଖିଥିବ, କୋଲ ମାଇନ୍ ଫିଲ୍ମ ଟାଇପର ଦେଖିଥିବ, ଠିକ ଅଛି? ସମସ୍ତେ ଦେଖିଥିବ କୋଲ ମାଇନ୍ ଟାଇପର ଫିଲ୍ମ। ଚିତା ପାଇଁ, ଚିତା, ହଁ, correct answer cheetah. Cheetah is the correct answer. ଚିତା, ଆମର ପ୍ରୋଜେକ୍ଟ ଚିତା, ଠିକ ଅଛି, ସେଥିପାଇଁ ନାମିବିଆ ସେଠୁ ଆମର ଆସିଥିଲା, ସେଥିପାଇଁ ଆମର। ଚାଲ ନେକ୍ସଟ ଦେଖ, କଣ କହୁଥିଲି ଏଇଟା? ହଁ, coal mining in India first started in the Raniganj coal field. ଠିକ ଅଛି, ମନେ ରଖିବ କୋଉ ଜାଗାରେ ଆମର ଫାଷ୍ଟ ହେଇଥିଲା ନା ରାଣୀଗଞ୍ଜ। କୋଉ ଜାଗା ନା ରାଣୀଗଞ୍ଜରେ ଆମର ହେଇଛି କୋଲ ମାଇନିଂ ଫାଷ୍ଟ। ଯଦି ଇଣ୍ଡିଆରେ ଏଷ୍ଟାବ୍ଲିଶ କଥା ଦେଖାଯିବ, ସେଇ ଜାଗାରେ ହେଇଥିଲା। In 1774, John Sumner and Suetonius Grant Heatley, କି ନାରେ, Heatley of the British East India Company found coal near Ethora, presently in Salanpur CD block, West Bengal. ତେଣୁ ଏଟା ମନେ ରଖିବ କୋଉ ଜାଗାରେ ଫାଷ୍ଟ ବ୍ରିଟିଶ ମାନେ କୋଉ ଜାଗାରେ ଏଇ ଜିନିଷଟାକୁ ଫାଉଣ୍ଡ କରିଥିଲେ ଏବଂ ଇଣ୍ଡିଆର ଫାଷ୍ଟ କୋଉ ଜାଗାରେ କୋଲ ମାଇନିଂ ହେଇଥିଲା, ଆଉ ଆମେ କେବେ ସେଲିବ୍ରେଟ କରୁଛେ ନା 4th of May ରେ ଆମେ ସେଲିବ୍ରେଟ କରୁଛେ। ଠିକ ଅଛି, ଚલો next. 4th May, International Fire Fighter Day. ତ ସମସ୍ତେ ଜାଣିଛ, ଇଣ୍ଟରନ୍ୟାସନାଲ ଫାୟାର ଫାଇଟର ଡେ ସମସ୍ତେ ଆମେ କେବେ ସେଲିବ୍ରେଟ କରୁଛେ ନା 4th of May ରେ ଆମେ ସେଲିବ୍ରେଟ କରୁଛେ। ଆମର କୋଉମାନଙ୍କ ପାଇଁ ନା ଫାୟାର ଫାଇଟର୍ସ, ଠିକ ଅଛି, ଅଗ୍ନିଶମ ବିଭାଗ ଯୋଉ ଆମେ କହୁଛେ, ଅଗ୍ନିଶମ ବିଭାଗ। ତେଣୁ ସେଥିପାଇଁ establish after the tragic death of five firefighters in wildfire in Victoria. ମନେ ରଖ, ଏଇ ଜିନିଷଟା ଗୋଟେ ବହୁତ ବିଗ୍ ଇନସିଡେଣ୍ଟ ହେଇଥିଲା ଆମର ଅଷ୍ଟ୍ରେଲିଆର ଭିକ୍ଟୋରିଆରେ, 1998 ମସିହାରେ ପାଞ୍ଚ ଜଣ ଫାୟାର ଫାଇଟରଙ୍କର ଡେଥ୍ ହେଇଯାଇଥିଲା। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କର ହାର୍ଡ ୱାର୍କ ଏବଂ ତାଙ୍କର ଲାଇଫର କଣ୍ଟ୍ରିବ୍ୟୁସନ ପାଇଁ ଆମେ ସେଲିବ୍ରେଟ କରୁଛେ କେବେ ନା 4th of May କୁ ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ। ଠିକ ଅଛି, କଣ ସେଲିବ୍ରେଟ କରୁଛେ? ଇଣ୍ଟରନ୍ୟାସନାଲ ଫାୟାର ଫାଇଟର୍ସ ଡେ। ବୁଝିହେଲା? ଚલો ନେକ୍ସଟ ଦେଖିବା। Union Ministry of Health and Family Welfare to observe Pan India Fire Safety Week from 4th to 10th May. ଆମେ 4ରୁ 10 ମେ, ଠିକ ଅଛି, କଣ ନା 4ରୁ 10 ମେ, ମାନେ ବର୍ତ୍ତମାନ ମଧ୍ୟ ଚାଲିଛି, କାଲି ଆମର ଲାଷ୍ଟ ଯେ 4th to 10th May ଆମେ କଣ ସେଲିବ୍ରେଟ କରୁଛେ ନା Pan India Fire Safety Week. ଠିକ ଅଛି, ପ୍ୟାନ୍ ଇଣ୍ଡିଆ ଲେଭେଲରେ, ପ୍ୟାନ୍ ଇଣ୍ଡିଆ ମାନେ ସମସ୍ତେ ବୁଝିପାରୁଥିବ, Pan India Fire Safety Week ଆମେ କେବେ ସେଲିବ୍ରେଟ କରୁଛେ ନା 4ରୁ 10 ମେ ଯାଏଁ। Okay, Union Minister of Health and Family Welfare ଏଇଟାକୁ ଅବଜର୍ଭ କରିବା ପାଇଁ ଆମକୁ କହିଛି। ଆଉ କଣ କଣ ଲେଖା ହେଇଛି ଦେଖ, ଏତିକି ଜିନିଷ କାହା ସାଙ୍ଗରେ ମିଶିକି କରିଛି। It will mark the commencement of the series, ସେଇ ଜିନିଷ, ଠିକ ଅଛି। ବାସ୍ ଲାଙ୍ଗୁଏଜ ତମ ପାଇଁ ଯଦି କ୍ୱେଶ୍ଚିନ୍ ପଡିବ 5 ମାର୍କ ଲେଖିବା ପାଇଁ, ଆକୁ ସବୁ ଲେଖିବ, ଠିକ ଅଛି, କିଛି ନାହିଁ, ବାସ୍ ଏତିକି ଜିନିଷ ଆମର ଇମ୍ପୋର୍ଟାଣ୍ଟ, ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ଜିନିଷ ଆମର ଇମ୍ପୋର୍ଟାଣ୍ଟ। Okay, clear? ଚલો next. 9-year old mountaineer from Siddipet scales Australia's highest peak. ଦେଖ, 9 year old, 9 ବର୍ଷର ଗୋଟେ ଛୁଆ ବର୍ତ୍ତମାନ କଣ କରିଛି ନା ୱାର୍ଲଡ ରେକର୍ଡ କରିଛି ଅଷ୍ଟ୍ରେଲିଆର ସବୁଠୁ ହାଇଏଷ୍ଟ ପିକ୍, ଠିକ ଅଛି, ସବୁଠାରୁ ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ କୁ କଣ କରିଛି ନା ଚଢିଛି, ଠିକ ଅଛି। ତା ନାଁ ଦେଖ ହଉଛି କଣ? ବିହାନ ରାମ। ତା ନାଁ ହଉଛି କଣ? ବିହାନ ରାମ। ନାଁଟା ଇମ୍ପୋର୍ଟାଣ୍ଟ, ଯେହେତୁ 9 ବର୍ଷର ପିଲା, ବହୁତ ୟଙ୍ଗେଷ୍ଟ। ତେଣୁ ସିଏ mountain from Hanuman Thanda in Dulimitta mandal of Siddipet district, Telangana. ଠିକ ଅଛି, ବହୁତ ତେଲେଙ୍ଗାନା ନାଁଟା, ସେଥିପାଇଁ ଟିକେ ମାନେ ଅବେଗା ନାଁଟେ। ତେଣୁ ମନେ ରଖିବ କୋଉ ଜାଗାରୁ, ଠିକ ଅଛି, ବିଲଙ୍ଗ କରୁଛି କୋଉ ଜାଗା, ତେଲେଙ୍ଗାନା, ଏଇଟା ମନେ ରଖିବ, ତେଲେଙ୍ଗାନାର has successfully scaled mount, ଏଇଟା ବି ଏଇଟା କୋଉ ଜାଗାକୁ ଚଢିଛି, ଠିକ ଅଛି। ନା ଉଚ୍ଚାରଣ ତମେ କର, ମତେ କୁହନି ଉଚ୍ଚାରଣ କରିବା ପାଇଁ। ମନେ କଲେ ମାଉଣ୍ଟ ଲେଖା ହେଇଛି କଣଟେ, highest peak on the Australian continent, ଠିକ ଅଛି। ବାସ୍ ମନେ ରଖ ତା ନାଁ, ଏତିକି ଜିନିଷ ମନେ ରଖ, ତା ନାଁ କଣ, ଠିକ ଅଛି। 9 ଇୟର ଓଲ୍ଡ, କୋଉ ଜାଗାରୁ ସେ ବିଲଙ୍ଗ କରୁଛି ଏବଂ ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ ନା ଯୋଉଠିକି ସେ ଚଢିଛି, ଏତିକି ଜିନିଷ ମନେ ରଖ। Bihan undertook the expedition with social message, carrying a banner urging to, ଏଇଟା ମନେ ରଖ, ଏଇଟା ମନେ ରଖ, important, say no to drugs। ତେଣୁ ଡ୍ରଗ୍ସ କନଜମ୍ପସନ ପାଇଁ ସେ ଗୋଟେ ଆୱାରନେସ୍ ନେଇକି ସେ ଗୋଟେ ପେପର ମାନେ ଫ୍ଲାଗ ଟାଇପର, ଠିକ ଅଛି, ବ୍ୟାନର ଟାଇପର ନେଇକି ସମସ୍ତେ ଦେଖିଥିବେ, ବ୍ୟାନର ନେଇକି ଯାଆନ୍ତି ଗୋଟେ ଚଢନ୍ତି ଯୋଉମାନେ ଦେଖିଥିବ, ଲାଷ୍ଟକୁ ଯାଇକି ସେ ଜାଗାରେ ଆମର ମୋଷ୍ଟଲି ଲୋକମାନେ ନ୍ୟାସନାଲ ଫ୍ଲାଗ ଆମର ଦେଖାନ୍ତି। ତେଣୁ ସିଏ ଗୋଟେ ନେଇକି ଯାଇଥିଲା, କଣ ଲେଖିଥିଲା ନା ସେ ନୋ ଟୁ ଡ୍ରଗ୍ସ। ତେଣୁ କ୍ୱେଶ୍ଚିନ୍ ପଡିବ ତାର ଥିମ୍ କଣ ଥିଲା ସେ ଯୋଉ ନେଇକି ଯାଇଥିଲା, ଠିକ ଅଛି, ଏ ଜିନିଷ। ତାପରେ ସେ ଆଉ ଗୋଟେ ଲେଖା ହେଇଛି କଣ, ତାର ପ୍ରି ହିଷ୍ଟ୍ରି କଥା ଟିକେ ଲେଖା ହେଇଛି। He earlier climbed Mount Kilimanjaro in Africa, ଠିକ ଅଛି। ଏ ଜାଗାରେ ସେ ପ୍ରିଭିୟସଲି ମଧ୍ୟ ଚଢି ସାରିଛି, ବର୍ତ୍ତମାନ ନ୍ୟୁ ହିଷ୍ଟ୍ରି ଏଇଟା, ପ୍ରିଭିୟସଲି ଅଲରେଡି ଚଢି ସାରିଛି, which rises to 5685 meters and also climbed Mount Pathasul near Manali in Himachal Pradesh। ତେଣୁ ଦିଟା ତିନିଟା ନାଁ ମନେ ରଖିବ, ଟିକେ କଷ୍ଟ ଘୋଷିବା ପାଇଁ ବା ସର୍ଟ ଫର୍ମରେ ଗୋଟେ ଜାଗାରେ ଲେଖିଦିଅ ପେପରରେ, ଷ୍ଟିକି ନୋଟ୍ କରିକି ଆଗରେ ଚିପକେଇ ଦିଅ, ବାରମ୍ବାର ନାଁଟା ଦେଖିବ, ତିନିଟାକ ଇମ୍ପୋର୍ଟାଣ୍ଟ। ତ ସେ ବର୍ତ୍ତମାନ ଗୋଟେ ରେକର୍ଡ କରିଛି ଏବଂ ପ୍ରିଭିୟସଲି ଅଲରେଡି ସେ ଦିଟାରୁ ଚଢି ସାରିଛି, ଠିକ ଅଛି। ତେଣୁ ଏ ତ ଯାହା ବି ଲାଇନ ଲେଖା ହେଇଛି ଟିକେ ଟିକେ ଇମ୍ପୋର୍ଟାଣ୍ଟ, ମୁଁ ଗାର ମାରି ଦେଇଛି, ଗୋଲ ବୁଲେଇ ଦେଇଛି, ସେଗୁଡାକ ହିଁ ଦେଖିଦବ। Okay. Andaman sets Guinness World Record by unfurling largest underwater national flag. ଦେଖ, ଏଇଟା ହଉଛି କଣ, ଆଣ୍ଡାମାନ କଣ କରିଛି ନା ଗିନିଜ ୱାର୍ଲଡ ରେକର୍ଡ କରିଛି। କଣ ପାଇଁ ନା ଅଣ୍ଡର ୱାଟର ନ୍ୟାସନାଲ ଫ୍ଲାଗ କୁ କଣ କରିକି ନା ଶୋ ଆଉଟ୍ କରିକି। ଦେଖ କଣ ଲେଖା ହେଇଛି ନା, ବାସ୍ ନା ମନେ ରଖ, ଇମ୍ପୋର୍ଟାଣ୍ଟ ହଉଛି ଆମର ଏତିକି, କିଏ କିଏ କରିଛି ନା ଆଣ୍ଡାମାନ। The Andaman and Nicobar administration set a new Guinness World Record by unfurling the world's largest underwater national flag at Radhanagar Beach. ଏଇଟା ଇମ୍ପୋର୍ଟାଣ୍ଟ, କୋଉ ବିଚ୍ ରେ? ଆଣ୍ଡାମାନ ନିକୋବରର ଗୋଟେ ବିଚ୍ ହଉଛି କଣ ନା ରାଧାନଗର ବିଚ୍। ସେ ଜାଗାରେ ଅନଫ୍ଲୋରିଂ କରାହେଇଛି କଣ ନା ସବୁଠାରୁ ଲାର୍ଜେଷ୍ଟ ଆମର ନ୍ୟାସନାଲ ଫ୍ଲାଗକୁ ସେଠି ଶୋ ଆଉଟ୍ କରାହେଇଛି ଅଣ୍ଡର ୱାଟରରେ। ତେଣୁ ଏଇଟା ହଉଛି ଆମର କଣ ଗିନିଜ ୱାର୍ଲଡ ରେକର୍ଡ। କିଏ କରିଛି ନା ଆଣ୍ଡାମାନ ଆଣ୍ଡ ନିକୋବର ଆଡମିନିଷ୍ଟ୍ରେସନ। କୋଉ ବିଚ୍ ରେ ନା ରାଧାନଗର ବିଚ୍। କୋଉ ବିଚ୍? ରାଧାନଗର, ମନେ ରଖିବ। Massive tricolor measuring approximately 60 by 40 meters. So 60 by 40 meters ମାନେ ବହୁତ ବଡ଼, ଠିକ ଅଛି। ଇମାଜିନ କର, 60 by 40 meters was deployed beneath the sea in complex, tightly coordinated operation involving multiple agency and trained divers in Swaraj Dweep, ଠିକ ଅଛି। ଆମର କୋଉ ଆଇସଲ୍ୟାଣ୍ଡ ଲେଖା ହେଇଛି, ଆଇସଲ୍ୟାଣ୍ଡ ଟିକେ ମନେ ରଖିଦବ, ବିଚ୍ ନା ମନେ ରଖିବ। ଆଉ କେତେ ମିଟର ଥିଲା ନା 60 ବାଇ 40 ମିଟରର ଲେନ୍ଥ ଥିଲା, ବହୁତ ସବୁଠୁ ବଡ଼, ସେଥିପାଇଁ ଆମର ଇଏ ଗିନିଜ ୱାର୍ଲଡ ରେକର୍ଡ କରିଛି। Madame Tussauds launches new Icons of India exhibition in London. ତେଣୁ ଲଣ୍ଡନରେ ଆମର କଣ ହେଇଛି ନା ଗୋଟେ ଏକ୍ଜିବିସନ ହେଇଛି। ସେ ଏକ୍ଜିବିସନରେ କଣ ଲଞ୍ଚ କରାହେଇଛି ଆମର ନା ଆଇକନ୍ସ ଅଫ ଇଣ୍ଡିଆ। କଣ ଲଞ୍ଚ କରାହେଇଛି ନା ଆଇକନ୍ସ ଅଫ ଇଣ୍ଡିଆ। କିଏ ଆମର ଲଞ୍ଚ କରିଛନ୍ତି ନା ମ୍ୟାଡାମ ଟୁସାଡ୍ସ, ଠିକ ଅଛି। Launched a new Icons of India celebration at its London's headquarters this week, uniting the wax model of celebrities from the world cinema and cricket. ତ wax statue ସମସ୍ତେ ଦେଖିଥିବ, wax statue ମାନେ ପୁରା ରିଅଲ ଟାଇପର ଦେଖାଯାଉଥିବ, ଠିକ ଅଛି। ବହୁତ ଗୁଡେ wax statues ଆମର ଅଛି। ତେଣୁ ସେଇ ରିଲେଟେଡ ର ଇନିସିଏଟିଭ ପାଇଁ ଆଇକନ୍ସ ଅଫ ଇଣ୍ଡିଆ, ସେଥିରେ ସିନେମା, ୱାର୍ଲଡ ଅଫ ସିନେମା ଏବଂ କ୍ରିକେଟ ବୋଥ ସବୁ ଗୁଡାକ ଯିବ, ଠିକ ଅଛି। The limited time experience include 13 figure of leading Indian actress, actors and cricketers. ତେଣୁ ଇଣ୍ଡିଆରୁ କେତେ ଜଣ ଲିଡ୍ କରୁଛନ୍ତି ନା 13 ଜଣ ଆମର ଆକ୍ଟର ଆଉ କ୍ରିକେଟର ମାନଙ୍କୁ ମିଶେଇକି। Okay. Some of the wax figure have made the journey to London on loan from the other Madame Tussauds here journey attraction. ସେଇ ଜିନିଷ ଲେଖା ହେଇଛି। Virat Kohli wax figure from Bangkok, ଦେଖିତ ସମସ୍ତେ, Virat Kohli fan, King Kohli fan. Virat Kohli wax figure from Bangkok and Aishwarya Rai's wax figure from New York. ଠିକ ଅଛି, ଏଟା ମନେ ରଖିବ କୋଉ ଜାଗାରେ ଏଇ ଦି ଜଣ ଫେମସ କଣ ଅଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର କୋଉ ଜାଗାରେ ଅଛି ଆମର ନ୍ୟୁୟର୍କ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଡିଭୋର୍ସ ଫିଭୋର୍ସ ହେଇଛି ବୋଧେ ଏବେ, ଆଉ ବଚ୍ଚନ ଅଛନ୍ତି ନା ବଚ୍ଚନ ନାହାନ୍ତି ଏବେ ଆଉ? ତାଙ୍କ ଡିଭୋର୍ସ ହେଇଛି ନା କଣ ବା ଏବେ ରିସେଣ୍ଟଲି? ଗୋଟେ ସେକେଣ୍ଡ, ହଁ ଚାଲ। Retired IAS officer Satyavati G is new Chief Information Commissioner. ମନେ ରଖ, ମନେ ରଖ ନା ଆମର ସେ ରିଟାୟାର୍ଡ ଆଇଏଏସ୍ ଅଫିସର ବର୍ତ୍ତମାନ ସେ କଣ ଭାବେ ଆପଏଣ୍ଟେଡ ହେଇଛନ୍ତି? ସବୁବେଳେ ରିଟାୟାର୍ଡ ଆଇଏଏସ୍ ଅଫିସର ମାନେ ରିଟାୟାର୍ଡ ଅଫିସର୍ସ ମାନେ ହିଁ ଆପଏଣ୍ଟେଡ ମୋଷ୍ଟଲି ହୁଅନ୍ତି। ତେଣୁ କଣ ନା ଚିଫ ଇନଫର୍ମେସନ କମିଶନର, ଠିକ ଅଛି। କଣ ନା ଚିଫ ଇନଫର୍ମେସନ କମିଶନର, ତାଙ୍କ ନାଁ ମନେ ରଖ କଣ ସତ୍ୟବତୀ, ଠିକ ଅଛି।
The Central Information Commission, ଏଇଟା ହିଁ ସେଇ ଜିନିଷ ଯେ କ'ଣ ସେଣ୍ଟ୍ରାଲ ଇନଫର୍ମେସନ କମିଶନ କ'ଣ ଦେଇଛି ନା, it is a statutory body constituted under provision of Right to Information Act। ସମସ୍ତେ ଜାଣିଛ RTI। RTI କେବେ କି RTI କରିଛ ମତେ କହିଲ? ଆମର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ 2005 ରେ ଆମର ଆସିଥିଲା। କେବେ କି RTI କରିଛ? ଆରେ କ'ଣ, ମୁଁ କେଥର ମୋ ଫୋନରୁ ତମମାନଙ୍କ କମେଣ୍ଟ ଦେଖିବି? ନାହାନ୍ତି, ନାହାନ୍ତି ଆଉ ନା ତ ସେମିତି କିଛି। ମୁଁ ତ ଶୁଣିଥିଲି ମଝିରେ କ'ଣ ତାଙ୍କର ଡିଭୋର୍ସ ପାଇଁ ସେମିତି କିଛି ହେଇଥିଲା, ଆଉ କ'ଣ ତାପରେ ହେଇଛି ମୁଁ ଆଉ ଜାଣିନି। ସେ ବୋଧ ତ ଏବେ କିଛି ଡେଜ୍ ଆଗରୁ TY, ହଁ, TY ରେ ଗୋଟେ ନ୍ୟୁଜରେ ଥିଲେ। କାହିଁକିନା ମୁଁ ତ ଶୁଣିଥିଲି ମଝିରେ, ହେଇଛି କି ନାହିଁ ମୁଁ ଆଉ ଜାଣିନି। ଆଚ୍ଛା ଦେଖ, କ'ଣ କହୁଥିଲି? ହଁ, ଆମର RTI କଥା କହୁଥିଲି। ଆମର RTI, Right to Information Act, okay, function as quasi judicial body to handle complaints and appeals regarding information। ତେଣୁ RTI ହେଉଛି କ'ଣ? ତମେ ଯଦି ଯେକୌଣସି ଗୋଟେ ଅର୍ଗାନାଇଜେସନ ଯଦି RTI ଅଣ୍ଡରରେ ଯାଉଛି, ଠିକ ଅଛି, ଯଦି RTI ଅଣ୍ଡରରେ ଯାଉଛି, ତାହେଲେ ସେ ଫୁଲି କ'ଣ ନା ପବ୍ଲିକ ସେକ୍ଟର ଟାଇପର, ମାନେ ଗଭର୍ଣ୍ଣମେଣ୍ଟର, ପୁରା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯିବ ଏବଂ ପବ୍ଲିକ ସେକ୍ଟର ଟାଇପର ଯେ ତମେ ଯଦି କିଛି ବି ସେମାନେ ଯଦି କିଛି ବି ମାନେ ଭୁଲ ଜିନିଷ କରୁଛନ୍ତି କିମ୍ବା କିଛି ତମକୁ ଯଦି କିଛି ଇନଫର୍ମେସନ ଜାଣିବାର ଅଛି କିମ୍ବା ଆଣିବାର ଯାହା ବି କିଛି କରିବାର ଅଛି, ଡାଇରେକ୍ଟଲି ସିମ୍ପଲି RTI କରିଦେବ। ତାହେଲେ ଡାଇରେକ୍ଟଲି କ'ଣ ହବ ନା ବହୁତ କମ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ତାର ହଉଛି ମିନିମମ୍ ଟାଇମ୍ ହଉଛି 1 ମନ୍ଥ, ମାନେ 30 ଡେଜ୍। ତା ପୂର୍ବରୁ ଆସିଯାଏ। 30 ଡେଜ୍ ଭିତରେ ତମକୁ ସେ ଯୋଉ ଇନଫର୍ମେସନ ତମେ ମାଗିଥିବ, ସେ ଇନଫର୍ମେସନ ତମକୁ ମିଳିଯିବ। ଠିକ ଅଛି, ସେଇଟା କୁହାଯାଏ RTI। RTI ହଉଛି ବହୁତ ବଡ଼ ଜିନିଷ ଗୋଟେ, ବହୁତ ଭଲ ଜିନିଷ ଆମ କନଷ୍ଟିଟ୍ୟୁସନର। ବାସ୍ ମନେ ରଖ, ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଚାଲ ନେକ୍ସଟ ଦେଖିବା। Renowned lyricist Prasoon Joshi appointed Prasar Bharati chairman। ଆମର ପ୍ରସାର ଭାରତୀର ଚେୟାରମ୍ୟାନ ହିସାବରେ ବର୍ତ୍ତମାନ କାହାକୁ ଆପଏଣ୍ଟେଡ କରାହେଇଛି ନା ଆମ ଲିରିସିଷ୍ଟ କାହାକୁ ନା ପ୍ରସୂନ ଯୋଶୀ। ଠିକ ଅଛି, ନା ମନେ ରଖ, ଆପଏଣ୍ଟମେଣ୍ଟ ଯାଉଛି ଯଦି ଆମର ପ୍ରସୂନ ଯୋଶୀକୁ ଆପଏଣ୍ଟେଡ କରାହେଇଛି। Okay, the Minister of Information, ମତେ କହିଲା Minister of Information and Broadcasting ର ବର୍ତ୍ତମାନ କିଏ ଅଛନ୍ତି, ମିନିଷ୍ଟର କିଏ ଅଛନ୍ତି? Right and Communication Shri Prasoon Joshi as the chairman of Prasar Bharati, India's public service broadcaster। India ଆମ public service broadcasting ଆମର ଡିପାର୍ଟମେଣ୍ଟ ଥାଏ, ତାର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ଇଏ ହେଇଛନ୍ତି। ଠିକ ଅଛି, ତ ପ୍ରସାର ଭାରତୀ ବିଷୟରେ ଟିକେ ଲେଖା ହେଇଛି, ମାନେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଉପରେ ପ୍ରସାର ଭାରତୀର। ଅଣ୍ଡର ପ୍ରସାର ଭାରତୀ ଆକ୍ଟ 1990, ଅପରେସନାଲ କେବେ ହେଲା ନା 1997ରେ। ଟିକେ ଦେଖିଦେବା ପ୍ରି ହିଷ୍ଟ୍ରି, କେବେ କ'ଣ ଆସିଥିଲା, କେବେ କ'ଣ। Prasar Bharati, India statutory autonomous public service broadcaster। It comprise two major divisions। ଠିକ ଅଛି, ଆଉ ଏଇଟା ଲେଖା ହେଇଛି କ'ଣ? Served chairperson Central Board, ହଁ, ଆମର ଯୋଉ ସେଣ୍ଟ୍ରାଲ ବୋର୍ଡ ଫିଲ୍ମ ସାର୍ଟିଫିକେସନ, ଫିଲ୍ମକୁ ସାର୍ଟିଫାଇଡ ମିଳେ, ତମେ ଦେଖିଥିବ A plus, sorry, A plus କହୁଛି, ଏ ରେଟେଡ ମୁଭି ଗୋଟେ ଥାଏ, ଯୋଉଟା କି ଏବେ ଧୁରନ୍ଧର ଆସିଥିଲା, ଏ ରେଟେଡ ମୁଭି। ତେଣୁ ମୁଭି ଗୁଡାକ 16+, 18+, 13+, ଏଇ ଯୋଉ ଜିନିଷ ଗୁଡାକ ସେଣ୍ଟ୍ରାଲ ବୋର୍ଡ ଫିଲ୍ମ ସାର୍ଟିଫିକେସନ ଆମର ତାର ମୁମ୍ବାଇ ସିନ୍ସ 2017ରୁ ଇଏ ବର୍ତ୍ତମାନ ଥିଲେ। ପ୍ରିଭିୟସ ଡେଜିଗ୍ନେସନ ବି ସମସ୍ତେ ମନେ ରଖିବ। ଓକେ, ତାପରେ ଦେଖ, Rohit Jain appointed RBI deputy governor। ବର୍ତ୍ତମାନ ଆମର RBI ର ଗଭର୍ଣ୍ଣର କିଏ ଅଛନ୍ତି ମତେ କମେଣ୍ଟ ସେକ୍ସନ। ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୋଧେ, ତମେ ଅଶ୍ୱିନୀ ବୋଧେ ଲେଖିଛ, ମୁଁ ତାକୁ ମାନେ ଅଶ୍ୱିନୀ ବୈଷ୍ଣବ ହିଁ ପଢି ଦେଇଛି। ଠିକ କହୁଛ ପୂଜା ଖୁସି, ଅଶ୍ୱିନୀ ବୈଷ୍ଣବ। Ashwini Vaishnaw is the correct answer। ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର ହବା ସଙ୍ଗେ ସଙ୍ଗେ ସେ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ର ମିନିଷ୍ଟର ମଧ୍ୟ ଆମର ଅଛନ୍ତି। ବର୍ତ୍ତମାନ ଦେଖ, ରୋହିତ ଜୈନ, ନାଁ ମନେ ରଖ, ରୋହିତ ଜୈନ ଆମର କଣ ଆପଏଣ୍ଟେଡ ହେଇଛନ୍ତି? RBI ର deputy governor। The government appointed as Rohit Jain deputy governor, Reserve Bank of India। Mr. Jain's appointment will take effect from କେବେଠାରୁ ନା ମେ 3ରୁ। ବର୍ତ୍ତମାନ ସେ ଅଲରେଡି ଚାର୍ଜ ନେଇ ସାରିଲେଣି। କେତେ ଦିନ ପାଇଁ ନା 3 ବର୍ଷ ପାଇଁ। କେତେ ତାଙ୍କର ଟେନିୟର ଡେପୁଟି ଗଭର୍ଣ୍ଣରଙ୍କର ନା 3 ବର୍ଷ ପାଇଁ। ତାହେଲେ ଇଏ ସଞ୍ଜୟ ମାଲହୋତ୍ରା, ହଁ, କରେକ୍ଟ ଆନ୍ସର। ରୋହିତ ଜୈନ ବର୍ତ୍ତମାନ ମେ 3ରୁ 3 ବର୍ଷ ଯାଏଁ ରହିବେ। ହଁ, ଠିକ ଅଛି, ସମସ୍ତେ ସଞ୍ଜୟ ମାଲହୋତ୍ରା କହୁଛ, ଠିକ ଅଛି। Mr. Jain is currently serving as an executive director, ମାନେ ପ୍ରିଭିୟସ ଜିନିଷ ଏଟା ଥିଲା। ଏକ୍ଜିକ୍ୟୁଟିଭ ଡିରେକ୍ଟର କାହାର ଥିଲା ନା ସେଣ୍ଟ୍ରାଲ ବ୍ୟାଙ୍କର। ଠିକ ଅଛି। He replaced former deputy ma'am governor T Ravi Shankar। ଠିକ ଅଛି, ମନେ ରଖିବ, ଟି ରବିଶଙ୍କରକୁ ସେ କଣ କରିଛନ୍ତି? Who retired last month। ସେ ରିଟାୟାର୍ଡ ହେଇଗଲେ। କିଏ ନା ଟି ରବିଶଙ୍କର। ତାଙ୍କ ବଦଳରେ ବର୍ତ୍ତମାନ କିଏ ଆସିଲେ? ରୋହିତ ଜୈନ। ଓକେ, ଚલો next. Prime Minister appoints two new NITI Aayog member। ତେଣୁ ପ୍ରାଇମ ମିନିଷ୍ଟର ଅବଭିୟସଲି ଆମେ କହିଥିଲି ତ ମୁଁ ପ୍ରିଭିୟସ କ୍ଲାସରେ ବୋଧେ, ପ୍ରାଇମ ମିନିଷ୍ଟର ହଉଛନ୍ତି ଆମର କଣ ନା ନୀତି ଆୟୋଗର X officio chairman. Prime minister ହଉଛନ୍ତି କଣ ନା ଏକ୍ସ ଅଫିସୋ। ସମସ୍ତେ ଏକ୍ସ ଅଫିସୋ ମାନେ ବୁଝିପାରୁଛ? ଏକ୍ସ ଅଫିସୋ, ପ୍ରାଇମ ମିନିଷ୍ଟର ହଉଛନ୍ତି କଣ ଆମର ଏକ୍ସ ଅଫିସୋ। ମତେ ବୁଝିପାରୁଛ ଏକ୍ସ ଅଫିସୋ ତ ନା ବୁଝିପାରୁନ? ବୁଝିପାରୁନ ଯଦି କୁହ, ମୁଁ ଏକ୍ସପ୍ଲେନ କରିଦେବି। ଏକ୍ସ ଅଫିସୋ Prime Minister Narendra Modi has approved appointment of Dr. R. Balasubramaniam and Dr. Joram Anian, ଠିକ ଅଛି, as full time member of NITI Aayog. ଦି ଜଣଙ୍କ ନାଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଦି ଜଣଙ୍କ ନାଁ ଇମ୍ପୋର୍ଟାଣ୍ଟ, ମନେ ରଖ। ତାଙ୍କୁ ନୀତି ଆୟୋଗର ପରମାନେଣ୍ଟ ମେମ୍ବର ହିସାବରେ ଆପଏଣ୍ଟେଡ କରିଛନ୍ତି ଏଇ ଦି ଜଣଙ୍କୁ ପ୍ରାଇମ ମିନିଷ୍ଟର। ବୁଝିପାରିଲ ସମସ୍ତେ? ବୁଝିହେଲା? ଦି ଜଣ ନାଁ ମନେ ରଖ। With two new addition, the total number of full time member NITI Aayog will now rise to 7. Important, ବର୍ତ୍ତମାନ full time member କେତେ ଜଣ ଅଛନ୍ତି? ଠିକ ଅଛି। ଏଠି ମୁଁ ଦେଖାଉଛି କଣ ନାଇଁ, କୁହନ୍ତୁ କଣ ସେଇଟା। ତମେ ଲେଖିଛ ଏଠି ନା, କୁହନ୍ତୁ କଣ ସେଇଟା। ମତେ ସେଠି କମେଣ୍ଟ ସେକ୍ସନରେ ଦେଖାଉଛି I am going to say. କହୁଛି। The government appointed a new vice chairman and replaced four of the five full-time member of the premier policy think tank. ତେଣୁ ଆମେ ଜାଣିଛେ ନୀତି ଆୟୋଗ ହଉଛି ଗୋଟେ କଣ ଥିଙ୍କ ଟ୍ୟାଙ୍କ। ଓକେ, ତ ସେଇ ଜିନିଷଟା ମନେ ରଖିବ। ଏକ୍ସ ଅଫିସର ଯୋଉ କହିଲି, ଦେଖ, ଏକ୍ସ ଅଫିସର ମାନେ କଣ? ତମକୁ ଗୋଟେ ଭଲ ଏକ୍ସାମ୍ପଲ ଦେଇ କହୁଛି, ତମେ ବୁଝିଯିବ। ବର୍ତ୍ତମାନ ମତେ କହିଲେ, ସମସ୍ତେ ମତେ କମେଣ୍ଟରେ ଆନ୍ସର ଦିଅ, ବର୍ତ୍ତମାନ ଆମର ରାଜ୍ୟସଭାର ସ୍ପିକର କିଏ ଅଛନ୍ତି? ମତେ କୁହ। ସମସ୍ତେ କମେଣ୍ଟରେ ଆନ୍ସର ଦିଅ, ବୁଝିବ ତମେ। ରାଜ୍ୟସଭାର ସ୍ପିକର କିଏ ଅଛନ୍ତି? ଆନ୍ସର କୁହ। ରାଜ୍ୟସଭାର ସ୍ପିକର କିଏ ଅଛନ୍ତି? ସମସ୍ତେ ମତେ କୁହ, ବୁଝିବ ଏଇଟା। କରେ। ରାଜ୍ୟ ସିପି ରାଧାକ୍ରିଷ୍ଣନ, ଲୋକସଭା ଓମ୍ ବିର୍ଲା। ଦେଖ, ମୁଁ ତମକୁ କହୁଛି, ଠିକ କହିଛ ସିପି ରାଧାକ୍ରିଷ୍ଣନ। ତେଣୁ ଆମେ ସମସ୍ତେ ଜାଣିଛେ ସିପି ରାଧାକ୍ରିଷ୍ଣନ ଆମର କଣ? Honourable Vice President of India. ତାହେଲେ ଆମର ପ୍ରେସିଡେଣ୍ଟ ଭାଇସ୍, ନର୍ମାଲି ଆମେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ ମାନେ ଉପରାଷ୍ଟ୍ରପତିଙ୍କ କାମ କଣ ନା ସେ ପ୍ରେସିଡେଣ୍ଟ ଯେତେବେଳେ ପ୍ରେସିଡେଣ୍ଟ ସପୋଜ ତାଙ୍କର ଡେଥ୍ ହେଇଗଲା କିମ୍ବା ତାଙ୍କର ଇମ୍ପିଚମେଣ୍ଟ ହେଇଗଲା କିମ୍ବା ତାଙ୍କର ହେଲ୍ଥ ଇସ୍ୟୁଜ ଅଛି କିଛି ଯାହା ବି, ସେଇ ଟାଇମରେ ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିବେ as a president of India. କିନ୍ତୁ ଯେପର୍ଯ୍ୟନ୍ତ ସପୋଜ ପ୍ରେସିଡେଣ୍ଟଙ୍କର କିଛି ବି ହେଇନି, ପ୍ରେସିଡେଣ୍ଟ ପୁରା ପରଫେକ୍ଟ ଅଛନ୍ତି, ନା ତାଙ୍କ ଦେହ ଖରାପ ହେଇଛି, ନା ତାଙ୍କର ଦେହାନ୍ତ ହେଇଛି, ନା ତାଙ୍କର ଇମ୍ପିଚମେଣ୍ଟ ହେଇଛି, ନା କିଛି ହେଇଛି, ତାହେଲେ ସେ ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ କଣ କରିବେ? କଣ ୱେଟ୍ କରିବେ କେତେବେଳେ ପ୍ରେସିଡେଣ୍ଟଙ୍କର ଖରାପ କିଛି ହଉଛି? ନାଇଁ ନା। ତ ସେ ପର୍ଯ୍ୟନ୍ତ ସିଏ ଆମର କୋଉ ଭାବେ ଆକ୍ଟ କରନ୍ତି ଭାଇସ୍ ପ୍ରେସିଡେଣ୍ଟ ନା ସ୍ପିକର ଅଫ ରାଜ୍ୟସଭା। ଠିକ ଅଛି। ତେଣୁ ସ୍ପିକର ଅଫ ରାଜ୍ୟସଭାର କୌଣସି ପ୍ରକାର ଇଲେକ୍ସନ ନାହିଁ କି କୌଣସି ପ୍ରକାର ମାନେ କି କୌଣସି ତାର ପ୍ରୋସିଜର ନାହିଁ ଯେ ଏମିତିଆ ଇଲେକ୍ଟ ହେବେ ରାଜ୍ୟସଭାର ସ୍ପିକର। ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବାଇ ଡିଫଲ୍ଟ ସିଏ ହଉଛନ୍ତି କଣ ନା ରାଜ୍ୟସଭାର ସ୍ପିକର। ତେଣୁ ସେଇ ଟାଇପର ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି ରହିବେ, ସିଏ as by default ex officio chairman ହେଇଯିବେ କାହାର ନା ନୀତି ଆୟୋଗର। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଏକ୍ସ ଅଫିସର ମାନେ ଯୋଉମାନେ ବୁଝିପାରୁନଥିଲେ ଯଦି ଏବେ ବୁଝିପାରିଲ ଏକ୍ସ ଅଫିସର ମାନେ କଣ? ନ ବୁଝିପାରିଲ ଯଦି କୁହ, ଆଉ କେମିତି ବୁଝେଇବି। ଚલો next. Indian Army contingent departs to Cambodia for second edition of India Cambodia bilateral military exercise SINBEX. ଆମେ ବହୁତ ପଢିଛେ, ମୁଁ ତମକୁ ଯେତେବେଳେ ମିଲିଟାରୀ ଏକ୍ସରସାଇଜ କ୍ୱେଶ୍ଚିନ୍ କରଉଥିଲି ସେ ଟାଇମରେ ସିନବ୍ୟାକ୍ସ 2, ଠିକ ଅଛି। ସିନବ୍ୟାକ୍ସ 2 ଆମର ହଉଛି କାହା କାହା ଭିତରେ ନା ଇଣ୍ଡିଆ ଏବଂ କାମ୍ବୋଡିଆ, ଠିକ ଅଛି। ଦିଟା ଭିତରେ ଆମର ମିଲିଟାରୀ ଏକ୍ସରସାଇଜ ଯୋଉଟା କି ବର୍ତ୍ତମାନ ସେକେଣ୍ଡ ଏଡିସନ ଆମର ହବାକୁ ଯାଉଛି, ଗୋଟେ ଆମର ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜ। ମନେ ରଖ, ଇମ୍ପୋର୍ଟାଣ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ହଉଛି ସିନବ୍ୟାକ୍ସ କାହା କାହା ଭିତରେ, ଇଣ୍ଡିଆ ଏବଂ କାହା ଭିତରେ ଏ ବାଇଲେଟରାଲ ମିଲିଟାରୀ ଏକ୍ସରସାଇଜ? ଇଣ୍ଡିଆ ଏବଂ କାମ୍ବୋଡିଆ, ସିନବ୍ୟାକ୍ସ, ଠିକ ଅଛି। 2 ମାନେ second edition. The Indian Army contingent has departed to Cambodia for second edition of, ହଁ, ସେଇ ଦ୍ୱାରା ଆଉଥରେ ଲେଖା ହେଇଛି ବୋଧେ। The exercise scheduled to be conducted at Tekosen, ଏଟା ଜାଗା ନାଁଟା, ଠିକ ଅଛି, Tekosen Phnom Thom Meas Prov Royal Cambodian Air Force Training Center, ଠିକ ଅଛି। ନାଁଟା ବହୁତ ସୁନ୍ଦର ନାଁଟା ଅଛି, ଠିକ ଅଛି। ନାଁଟା ବହୁତ ସୁନ୍ଦର ନାଁଟା ଅଛି, ନାଁଟା ଟିକେ ମନେ ରଖିବ। ଟ୍ରେନିଂ ସେଣ୍ଟର କୋଉ ଜାଗା ନା Cambodia, from 4 to 7 17 of this month, ମାନେ ମେ, ଠିକ ଅଛି, 4 to 17 May.
Okay, the primary objective of the exercise to enhance ସେଇ ନର୍ମାଲ ଜିନିଷ, କୋଅର୍ଡିନେଟ୍ ଇଣ୍ଡିଆ କାମ୍ବୋଡିଆ ଭିତରେ ମିଲିଟାରୀ ଏକ୍ସରସାଇଜ, ମିଲିଟାରୀ ଷ୍ଟ୍ରେନ୍ଥନିଂ, ସେଇ ଜିନିଷ ହିଁ ନର୍ମାଲ କଥା, ଆଉ କିଛି ନାହିଁ। ଠିକ ଅଛି, ବାସ୍ ମନେ ରଖ କୋଉ ଜାଗାରେ ହେଇଛି, କେବେ, ଆଉ କାହା କାହା ଭିତରେ ହେଇଛି, ଆଉ କେତେ ନମ୍ବର ଏଡିସନ, ଏତିକି ଜିନିଷ ମନେ ରଖ। ଓକେ, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। ଆରେ ଏକ୍ସ ଅଫିସରଟା ବୁଝିପାରିଲ ଟିରେ ନା ବୁଝିପାରିଲନି? India tests hypersonic anti-ship missile with 1500 kilometer range. ଦେଖ, ଇଣ୍ଡିଆ କଣ କରିଛି ନା ଟେଷ୍ଟ କରିଛି ଗୋଟେ ହାଇପରସୋନିକ ଆଣ୍ଟି ସିପ୍ ମିସାଇଲ। ଠିକ ଅଛି, ହାଇପରସୋନିକ ଆଣ୍ଟି ସିପ୍ ମିସାଇଲ। କେତେ ତାର ରେଞ୍ଜ ଅଛି କେତେ ନା ବହୁତ ହାଇ ରେଞ୍ଜ। କେତେ ନା 1500 କିଲୋମିଟର ତାର ହଉଛି ରେଞ୍ଜ, ଯୋଉଟା କି ତାର ଆମର ଇଣ୍ଡିଆର ଏଇଟା ହଉଛି କଣ ନା 2 ନମ୍ବର, ମାନେ ସେକେଣ୍ଡ ଫ୍ଲାଇଟ୍। ଠିକ ଅଛି, second flight test of its long range hypersonic. ତେଣୁ ମନେ ରଖ, ଏଇଟା ଆମର ହଉଛି କଣ ନା ସେକେଣ୍ଡ ଫ୍ଲାଇଟ୍ ଆମର। ଡେଭଲପଡ କିଏ କରିଛି ମନେ ରଖିବ, ଡେଭଲପଡ କିଏ କରିଛି ନା ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଆମର DRDO। ଠିକ ଅଛି, the missile was tested off the ଏଇଟା ସବୁଠୁ ଆମ ଇମ୍ପୋର୍ଟାଣ୍ଟ ହଉଛି କଣ ନା ଓଡ଼ିଶା। କୋଉଠି ଆମର ଟେଷ୍ଟେଡ କରାହେଇଛି, କୋଉ ଜାଗାରେ ଆମର ଟେଷ୍ଟେଡ କରାହେଇଛି ନା ଓଡ଼ିଶା କୋଷ୍ଟରେ ଆମର। Design to enhance India strategic reach in deep ocean. ବାସ୍ ଏତିକି ଜିନିଷ, ଡିପ୍ ଓସେନ ରିଜନ, କିନ୍ତୁ କୋଉ ଜାଗାରେ କରାହେଇଛି ମନେ ରଖ। ଠିକ ଅଛି, କେତେ ରେଞ୍ଜ ତାର ମନେ ରଖ, ଏବଂ ସେ କୋଉ ଟାଇପର ମିସାଇଲ ଆମର ଲଞ୍ଚ କରାହେଇଛି, କୋଉ ଟାଇପର ମିସାଇଲ ନା ଆଣ୍ଟି ସିପ୍ ମିସାଇଲ। କ୍ଲିୟର? ବୁଝିହେଲା? କୋଉ ଜାଗାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ଓଡ଼ିଶା, ଓଡ଼ିଶାଟା ହଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ଆମର ଏଟା ଲଞ୍ଚ କରାହେଇଛି। ଚલો ନେକ୍ସଟ, ଆଉ କଣ ରହିଲା? ତା ନାଁଟା ଠିକ ଅଛି, ଦ LR Assam ହଉଛି ତା ନାଁ, boast to strike range exceeding 1500 kilometre. ତା ନାଁଟା ମନେ ରଖିବ। ଠିକ ଅଛି, ଆମ ଯୋଉଟା ଆମର ଆଣ୍ଟିସିପ୍ ମିସାଇଲ ଯୋଉଟା ଲଞ୍ଚ ହେଇଛି ତା ନାଁଟା କଣ? During its glide phase, it maintains an average speed of around Mach 5, enabling its evade modern radar intercepting system. ବା ସେଇ ଜିନିଷ କହୁଛି, ଆମର ୱାଟର ଓସେନ ରିଜିଅନରେ ଆମର କେମିତି ଡିପ୍ ଓସେନ ରିଜିଅନରେ ଆମର କେମିତି ସେଇ ଜିନିଷରେ ଆମେ ଏକ୍ସପ୍ଲୋର କରିବା, ସେଇ ଜିନିଷରେ କୌଣସି ଜିନିଷ ଆମେ ନଲେଜ କେମିତି ଆଣିବା, ସେଇ ଜିନିଷ ପାଇଁ ଏଇଟା କରାହେଇଛି। ବାସ୍ ନାଁ ମନେ ରଖ, ଆଉ କିଏ ବନେଇଛି, କୋଉ ଜାଗାରେ ଲଞ୍ଚ ହେଇଛି। ଓକେ, କ୍ଲିୟର ହେଲା? ଚାଲ ନେକ୍ସଟ, ଅପରେସନ ହ୍ୱାଇଟ୍ ଷ୍ଟ୍ରାକ୍। ଆମର ଗୋଟେ ନୂଆ ଅପରେସନ ଆମର ଆସିଛି, କଣ ନା ଅପରେସନ ହ୍ୱାଇଟ୍ ଷ୍ଟ୍ରାକ୍। ମନେ ରଖ, ଅପରେସନ ନାଁ ହଉଛି କଣ? Operation white strike. କଣ ଏଇଟା ଦେଖ, ଆମର ଯୋଉ ସିଜ୍ କରିଛି କଣ ନା 349 KG of high grade cocaine. Cocaine ସମସ୍ତେ ଜାଣିଛ, କୋକେନଟା ଆମର ଗୋଟେ କଣ ଚକୋଲେଟଟା ଆମର ଗୋଟେ। ତେଣୁ ସେଇ ଚକୋଲେଟଟାକୁ ଆମର କଣ କରାହେଇଛି ନା କୋକେନ, ଜାଣିପାରୁଛ? କୋକେନ ଗୋଟେ କଣ, ଗୋଟେ ପ୍ରକାର ଆମ ଚକୋଲେଟ ନା କଣ? କେତେ ଟଙ୍କାର ନା 1745 କୋଟି। ଠିକ ଅଛି, କେତେ କେଜି ନା 349, ମୋର ମାନେ 350 କେଜି ପାଖାପାଖି, ଆଉ ହଉଛି 1745 କୋଟି। କୋଉ ଜାଗାରେ ନା ମୁମ୍ବାଇ ଲଜିଷ୍ଟିକ କରିଡର। ଠିକ ଅଛି, ମୁମ୍ବାଇ ଲଜିଷ୍ଟିକ କରିଡରରେ କଣ କରାହେଇଛି ନା ପାଖାପାଖି 350 କେଜିର କୋକେନ ଆଉ ତାର ଓର୍ଥ କେତେ ନା 1745 କୋଟିର ଓର୍ଥ। ଠିକ ଅଛି, ତ ସେ ଯୋଉ ଅପରେସନ ନାଁ କଣ ଦିଆଯାଇଛି ନା ହ୍ୱାଇଟ୍ ଷ୍ଟ୍ରାକ୍। ତେଣୁ କୋକେନଟା ଦେଖିବାକୁ କେମିତିଆ? ହ୍ୱାଇଟ୍ କଲରର ପାଉଡର ଟାଇପର ଦେଖାଯାଏ କୋକେନଟା, ତ ସେଥିପାଇଁ ତା ନାଁ ହ୍ୱାଇଟ୍ ଷ୍ଟ୍ରାଇକ୍ ବୋଲି ଦିଆଯାଇଛି। ତାପରେ କଣ large scale anti narcotics operation, ସେଇ ଜିନିଷ ଲେଖା ହେଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହିଁ ଆମର କରିବ, obviously NCB, narcotics control bureau. ସେତି ଜିନିଷ ଏମ୍ କଣ, ସେଇ ଏରାଡିକେଟ୍ କରାଯିବ କେମିତି ଡ୍ରଗ୍ ଟ୍ରାଫିକିଂ, ସେଇ ଜିନିଷଟା କେମିତି ବନ୍ଦ କରାଯିବ, ସେଇ କଥା ହିଁ, ଆଉ କିଛି ନାହିଁ। ଚାଲ ନେକ୍ସଟ, ଇଣ୍ଡିଆ ଆମର ଲଞ୍ଚ କରିଛି ଗୋଟେ ନୂଆ ଜିନିଷ କଣ ନା C dot cell broadcasting system for national disaster. ଆମେ ସାଙ୍ଗେ ସାଙ୍ଗେ ପଢିଥିଲେ, ମିଜୋରାମ ଆଣିଥିଲା। ଠିକ ଅଛି, କହିଲେ ଦେଖିବା କାହାର ମନେ ଅଛି, କହିଲେ ସାଙ୍ଗେ ସାଙ୍ଗେ ପଢିଛେ ଆମେ, ମିଜୋରାମ କୋଉ ଆପ୍ ଆଣିଛି, ମିଜୋରାମ ସାଙ୍ଗେ ସାଙ୍ଗେ ପଢିଛେ ଆମେ। ବର୍ତ୍ତମାନ ଇଣ୍ଡିଆ କଥା ବି ଆସିଛି, ସେଇ ଜିନିଷ କଣ ଲଞ୍ଚ କରିଛି ଗୋଟେ ସେଲ୍ ବ୍ରଡକାଷ୍ଟିଂ ସି ଡଟ୍, କଣ ନା C dot broadcasting system for nation wide disaster alert. Disaster alert କରିବା ପାଇଁ ଆମର ଗୋଟେ କଣ ଆସିଛି ନା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ଆସିଛି, ତା ନାଁ ହଉଛି କଣ C dot. Mobile phone across the country went hours a buzz after Union Telecom Minister Jyotiraditya Scindia, ଆମେ ଜାଣିଛେ ଟେଲିକମ୍ ମିନିଷ୍ଟର ଆମର ସିନ୍ଧିଆ ଜି ଆମର ଅଛନ୍ତି, ଲଞ୍ଚ କରିଛନ୍ତି the cell broadcasting alert system on Saturday that will warn citizen about emergency and natural disaster. ବାସ୍ ମନେ ରଖ, ଜିନିଷ ହଉଛି କଣ ନା ନ୍ୟାଚୁରାଲ ଡିଜାଷ୍ଟର ର ଆଲର୍ଟ ପାଇଁ ଆଗରୁ ମୋବାଇଲ ଫୋନରେ ଆମର ଆଲର୍ଟ ପାଇଁ ଆମର ଗୋଟେ ସେଲ୍ ଆମର କଣ ଅର୍ଗାନାଇଜ କରାହେଇଛି, ସି ଡଟ୍ ବ୍ରଡକାଷ୍ଟିଂ ସେଲ୍। କିଏ କରିଛନ୍ତି ମନେ ରଖିବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ଆମର ମିନିଷ୍ଟର ଅଛନ୍ତି, କାହାର ନା ଟେଲିକମ୍ ମିନିଷ୍ଟର ଅଛନ୍ତି। ଖୁରେଲ, ହଁ, ଯାହା ମନେ ଅଛି, କରେକ୍ଟ ଆନ୍ସର। ଚલો ନେକ୍ସଟ ଦେଖିବା। India included USTR priority watch list. ଦେଖ, USTR ହଉଛି କଣ ନା ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ। ଠିକ ଅଛି, ମନେ ରଖ, କନଫ୍ୟୁଜ ହୁଅନି। USTR ମାନେ ହଉଛି କଣ? United state trade representative. ସେ ରିଲେଟେଡ ଆମର କଣ ହେଇଛି ନା ୱାଚ୍ ଲିଷ୍ଟ ଆମର ବାହାରିଛି କଣ ନା ଦେଖ, priority watch list 2026 renewed focus on global concern over intellectual property. ତେଣୁ ଆମର ଯେତେ ସବୁ ଗ୍ଲୋବାଲ ପ୍ରପର୍ଟି, ଇଣ୍ଟେଲେକ୍ଚୁଆଲ ଜିନିଷ ରହୁଛି, ତେଣୁ ସେ ରିଲେଟେଡରେ ଆମର ର୍ୟାଙ୍କ କେତେ ରହୁଛି ଏବଂ ଆମର ୱାଚ୍ ଲିଷ୍ଟ କେମିତି ରହୁଛି ଇଣ୍ଡିଆର, ସେ ଜିନିଷ ବାହାରିଛି। Alongside India, nations such as China, Russia, Chile, Indonesia, Venezuela have also been flagged, indicating broader systematic concern in emerging a major economy. ମାନେ ମେଜରଲି କୁହାହଉଛି ଆମର ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆମର ଯେତେ ରହିଲା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମାନେ କ'ଣ? ପଲିଟିକାଲ ସେକ୍ଟର ଗୋଟେ ଆମର ରହିଲା, ମେଜରଲି ଇକୋନୋମି ସେକ୍ଟର ରହିଲା, ତାପରେ କମର୍ସ ସେକ୍ଟର, ତାପରେ ଆଉ କ'ଣ ଏଗ୍ରିକଲଚର ସେକ୍ଟର। ଏଇ ଜିନିଷ ଗୁଡାକରେ ମେଜରଲି ହଉଛି କ'ଣ ନା ଜିନିଷ ଗୁଡାକ ରେ କୋଉ କଣ୍ଟ୍ରି ଗୁଡାକ ବେଶୀ କ'ଣ କରୁଛି ନା ଗ୍ରୋ କରୁଛି। ତେଣୁ ଅବଭିୟସଲି ଇଣ୍ଡିଆ ଆମର ବହୁତ, India is a rapidly growing economy ଆମର। ତେଣୁ ସେଇ ଜିନିଷ କଥା ଲେଖା ହେଇଛି। ଏଇ ସବୁ ଅଲଗା କଣ୍ଟ୍ରି ଅଛି, ତା ଭିତରେ ଇଣ୍ଡିଆ ନାଁ ମଧ୍ୟ ଅଛି। ଠିକ ଅଛି, ଇଣ୍ଡିଆ ନାଁ ମଧ୍ୟ ତା ଭିତରେ ଅଛି। କ'ଣ ଲେଖିଛ? ଏବେ କହିଥିଲେ ବୋଲି ମନେ ଅଛି, ଘଣ୍ଟେ ପରେ ସରିଲା। କି ଗର୍ବର, କି ଗର୍ବର କଥା ସେ କହୁଛି। Gujarat University introduced Modi Tatva. ଠିକ ଅଛି, ଆମର କ'ଣ ମୋଦି ତତ୍ତ୍ୱ ମଡ୍ୟୁଲ ଇନ୍ ସୋସିଓଲୋଜି ସିଲାବସ୍। ଛାଡ଼, କରେଣ୍ଟ ଆଫେୟାର୍ସ ଆମେ ପଢିଦେବା, ଆଉ କିଛି मेरे पास कोई लफ्ज ही नहीं है बोलने के लिए। ସୋସିଓଲୋଜି ସିଲାବସରେ ଗୁଜରାଟ ୟୁନିଭର୍ସିଟି କ'ଣ କରିଛି? ଇଣ୍ଟ୍ରୋଡ୍ୟୁସ କରିଛି ମୋଦି ତତ୍ତ୍ୱ। ଠିକ ଅଛି, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଅବଭିୟସଲି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ମୋଦି ତତ୍ତ୍ୱ। A first of its kind module of Prime Minister Narendra Modi leadership. ତେଣୁ ମୋଦିଜୀଙ୍କ ଲିଡରସିପ୍ ଏତେ ମହାନ ଯେ ତାଙ୍କ ସେଇଟା ଆମର ସୋସିଓଲୋଜିରେ ଅବଭିୟସଲି ଆଡ୍ କରିବାର ଦରକାର ଥିଲା, ବହୁତ ପୂର୍ବରୁ କରିବାର ଥିଲା। I think ଏବେ ବହୁତ ଲେଟ୍ରେ ହେଲା ଏଇଟା, ବହୁତ ପୂର୍ବରୁ କରିବାର ଥିଲା। Added to sociology syllabus of Maharaj Sayajirao University, Baroda. ମନେ ରଖ, କୋଉ ୟୁନିଭର୍ସିଟିରେ, ଆମର ଗୁଜୁରାଟର କୋଉ ୟୁନିଭର୍ସିଟିରେ? Western India's oldest public university. ତେଣୁ ମନେ ରଖ, ୱେଷ୍ଟର୍ଣ୍ଣ ଇଣ୍ଡିଆର ଆମର ସବୁଠୁ ଓଲ୍ଡେଷ୍ଟ ୟୁନିଭର୍ସିଟିରେ ବର୍ତ୍ତମାନ କ'ଣ ନା ମହାରାଜ ସାଜିରାଓ ୟୁନିଭର୍ସିଟି ଅଫ ବରୋଦାରେ ଆମର ଏଇଟା କ'ଣ କରାହେଇଛି ନା ଇଣ୍ଟ୍ରୋଡ୍ୟୁସ ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ମୋଦିଜୀଙ୍କର କ'ଣ ତାଙ୍କ ବିଷୟରେ। ଠିକ ଅଛି, ତାଙ୍କର କେମିତି ସେ ଲିଡରସିପ, କେମିତି ସେ ନର୍ମାଲ ଗୋଟେ ଟି ସେଲରରୁ ବିଶ୍ୱଗୁରୁ ବନିଲେ, ସେ ଜିନିଷରେ ସୋସିଓଲୋଜିରେ ଆମର ଅଛି। Okay. The module titled Modi Tatva forms part of paper on sociology patriotism. ଆମ sociology patriotism ରେ ଜିନିଷଟା ଆସିଛି under the universities of BA and MA program. ତେଣୁ BA ଆମର ମାନେ Bachelor in Arts and Master in Arts ରେ ଜିନିଷଟା ଆଡ୍ କରାଯାଇଛି ତାଙ୍କର। It will be taught alongside content on Rashtriya Swayamsevak RSS. Obviously ମୁଁ ଆମର ବିଜେପି କଥା ଆସୁଛି ମାନେ RSS କଥା ହିଁ ଆସିବ। And historical figures including Chhatrapati Shivaji Maharaj, Sayajirao Gaekwad 3, the reformist Maratha ruler after whom the university is named. ସେଇ ବିଷୟରେ ଏମାନଙ୍କ ସବୁ ବିଷୟରେ ପଢାଯାଉଛି। ଆଉ ବର୍ତ୍ତମାନ ଗୋଟେ ନୂଆ ଜଣଙ୍କ ବିଷୟରେ ପଢାଯିବ, କାହା ବିଷୟରେ ତମେ ଜାଣିପାରିଲ। ଠିକ ଅଛି, ଚଲ। ଆମ ଓଡ଼ିଶାରେ ବି ଲାଗୁ ହେଇଯିବା କଥା, ମାନେ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ବେସିସରେ ଲାଗୁ ହେଇଯିବା କଥା ଏଇ ଟପିକଟା ନା? ତମମାନଙ୍କୁ କ'ଣ ଲାଗୁଛି, ଲାଗୁ ହବା କଥା ନା ଲାଗୁ ହବା କଥା ନୁହଁ? TG Telangana. Telangana government organics apps connecting organic farmers in Telangana with customers to be launched by government. ମାନେ ଅର୍ଗାନିକ ଫାର୍ମିଂ କଥା ହିଁ କୁହାହଉଛି। ଆମର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏଇଟା ଆଣିଛି। ତ Telangana government in a few days will launch the mobile app, ଯୋଉଟା କି ତାଙ୍କର ନାଁଟା, ମୋବାଇଲ ଆପ୍ ନାଁଟା ସମସ୍ତେ ମନେ ରଖ। ଆଉ ଆପ୍ ନାଁଟା ହଉଛି କ'ଣ? ଟିଜି ଅର୍ଗାନିକ। ଠିକ ଅଛି, TG Organics to connect organic farmers with customer. ତେଣୁ ଅର୍ଗାନିକ ଫାର୍ମରକୁ ଡାଇରେକ୍ଟ କଷ୍ଟମର ସହିତ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ କ'ଣ କରାହେଇଛି ନା କ'ଣ ଅଣାହେଇଛି ନା କଷ୍ଟମର ପାଇଁ ଗୋଟେ ଆପ୍ ଆଣିଛି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ। ତାର ନାଁ ହଉଛି କ'ଣ? TG Organic. People can select vegetables, fruits, pulses they want to get a list of the organic farmers. ତ ନର୍ମାଲି ଭାବିଦିଅ ଯେ ତମେ ସ୍ୱିଗି ଇନଷ୍ଟାମାର୍ଟ କିମ୍ବା ଆମର ଯୋଉ ଫ୍ଲିପକାର୍ଟ ମାଇନ୍ୟୁଟ୍ସ କିମ୍ବା ଆମର ବିగ్ ବାସ୍କେଟ, ଆଉ ଯାହା ଯାହା ରହିଲା, ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ କ'ଣ ଅଛି, ବ୍ଲିଙ୍କିଟ୍। ତେଣୁ ଏଇ ଟାଇପ୍ର ଡାଇରେକ୍ଟ କଷ୍ଟମର ମାନେ କ'ଣ କରିପାରିବେ? ମୋର ଭେଜିଟେବୁଲ୍ସ ଦରକାର, ତେଣୁ ମୁଁ ଅର୍ଗାନିକ ଫାର୍ମର୍ସ ପାଖକୁ ଡାଇରେକ୍ଟଲି ଏଇ ଆପ୍ ଥ୍ରୁରେ ମଗେଇ ଦେଇପାରିବି, ଟିଜି ଅର୍ଗାନିକ୍ସ ଆପ୍ ଥ୍ରୁରେ। କୋଉ ଗଭର୍ଣ୍ଣମେଣ୍ଟ ଆଣିଛି ନା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଆଣିଛି। Okay. Mahua flower festival celebrated in Telangana's Adilabad. ଠିକ ଅଛି, ମନେ ରଖ, କୋଉ ଫ୍ଲାୱାର ଫେଷ୍ଟିଭାଲ ନା ମହୁଆ ଫ୍ଲାୱାର ଫେଷ୍ଟିଭାଲ ସେଲିବ୍ରେଟ କୋଉଠି କରାହଉଛି ନା ଆମର ତେଲେଙ୍ଗାନାରେ। ଠିକ ଅଛି, ତେଲେଙ୍ଗାନାର କୋଉ ଜାଗା? ଆଦିଲାବାଦ। ଠିକ ଅଛି, ମନେ ରଖ କୋଉ ଜାଗା, କୋଉ ଷ୍ଟେଟ ଏବଂ ଆଦିଲାବାଦ। କ୍ୱେଶ୍ଚନ ପଡିବ, ମହୁଆ ଫ୍ଲାୱାର ଫେଷ୍ଟିଭାଲ କୋଉ ଷ୍ଟେଟ ସହିତ ଆସୋସିଏଟେଡ? କୋଉ ଷ୍ଟେଟ ସହିତ ନା ତେଲେଙ୍ଗାନା ଷ୍ଟେଟ ସହିତ associated. The annual Mahua festival locally known as, ଏଟା ଲେଖା ହେଇଛି ତାଙ୍କର, ଆମର ତେଲୁଗୁ ଲେଖା ହେଇଥିବ କ'ଣ, ଇପ୍ପା ପୁବୁ ପଣ୍ଡୁଗା। ଠିକ ଅଛି, କ'ଣ ତା ମିନିଂ? ୱାଜ ସେଲିବ୍ରେଟେଡ ୱିଥ୍ ଟ୍ରାଡିସନାଲ, ମାନେ ଅବଭିୟସଲି ତାଙ୍କରି ଫ୍ଲାୱାର ରିଲେଟେଡ ହିଁ ଥିବ। ଆମର ଯୋଉ ଏଇ ଜିନିଷଟା ଫ୍ଲାୱାର ଫେଷ୍ଟିଭାଲ ଅଛି, ତେଲୁଗୁରେ ସେଟା ଲେଖା ହେଇଛି, ବାସ୍ ମନେ ରଖିଦେବ ଟିକେ। କୋଉ ଡିଷ୍ଟ୍ରିକ୍ଟ ନା Jamid village of Adilabad district, Telangana. ଠିକ ଅଛି, ମହୁଆର ସାଇଣ୍ଟିଫିକ ନେମ୍ ଆଜ ମଧୁଚା ଇଣ୍ଡିକା। ଠିକ ଅଛି, ମନେ ରଖିବ ଇଣ୍ଡିକା, ମଧୁଚା ଇଣ୍ଡିକା। ମତେ ଗୋଟେ କହିଲ, ଏଇ ଇଣ୍ଡିକର ମନେ ପଡ଼ିଲା, ବସ୍ ଇଣ୍ଡିକସ୍ କାହାର ବାୟୋଲୋଜିକାଲ ନେମ୍? ଗୋଟେ ତମର ରହିଲା କ୍ଲାସ ୱାର୍କ, ବସ୍ ଇଣ୍ଡିକସ୍ କାହାର biological name? Economic value for Adivasi community. Mostly ଆମର ଯୋଉ ଟ୍ରାଇବାଲ କମ୍ୟୁନିଟି ରହୁଛି, ଟ୍ରାଇବାଲ କମ୍ୟୁନିଟି ମାନଙ୍କର ପେହଚାନ ଟାଇପର ସେମାନେ ଏଇ ଜିନିଷଟାକୁ ସେଲିବ୍ରେଟ କରୁଛନ୍ତି। ଏ ଜିନିଷ ମନେ ରଖିବା ଦରକାର ନାହିଁ, ଡାଇରେକ୍ଟ ମନେ ରଖ, ଟ୍ରାଇବାଲ କମ୍ୟୁନିଟି ପାଇଁ ମନେ ରଖିଦେବ, ଆଦିବାସୀ କମ୍ୟୁନିଟି ପାଇଁ। ଆଉ କୋଉ ଫ୍ଲାୱାର ଫେଷ୍ଟିଭାଲ, କୋଉ ଜାଗାରେ, ଆଉ କୋଉ ଡିଷ୍ଟ୍ରିକ୍ଟରେ, କୋଉ ଭିଲେଜରେ। ଓକେ, ଚଲୋ next. India's first portable MRI system deployed at AIIMS Delhi for ICU patient. Normal ଜିନିଷ, ଡାଇରେକ୍ଟ ସିଙ୍ଗଲ ଲାଇନର ଆମର କ୍ୱେଶ୍ଚିନ୍ ଏଟା ଯେ ଫାଷ୍ଟ ପୋର୍ଟେବଲ MRI system, ଠିକ ଅଛି? ଇଣ୍ଡିଆର ଫାଷ୍ଟ ପୋର୍ଟେବଲ MRI system, ସମସ୍ତେ ଜାଣିଛ MRI system. ମତେ ତମର କ୍ଲାସ ୱାର୍କ ରହିଲା, MRI ର ଫୁଲ ଫର୍ମ ମତେ କହିବ। ଫୁଲ ଫର୍ମ ସମସ୍ତେ MRI ଶୁଣି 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 ଆସୁଛ, ଏଟା ତମର କ୍ଲାସ ୱାର୍କ ଆଉଟ୍ ରହିଲା, ଥାର୍ଡ କ୍ଲାସ ୱାର୍କ ତମର ଆଜିର, ଫୁଲ ଫର୍ମ ଅଫ MRI, ଠିକ ଅଛି? ଇଣ୍ଡିଆର ଫାଷ୍ଟ ପୋର୍ଟେବଲ କୋଉ ଜାଗାରେ ଡିପ୍ଲଏଡ କରାଯାଇଛି ନା ଏମ୍ସ ଡେଲି, ଠିକ ଅଛି? ଆମର ସମସ୍ତେ ଜାଣିଛେ ଫାଷ୍ଟ ଏମ୍ସ ଆମର ଡେଲି 1954 ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ICU patient ମାନଙ୍କ ପାଇଁ। ଓକେ, କ୍ୟାଟେଲ କି କ୍ୟାଟେଲର, ଆଚ୍ଛା ଠିକ ଅଛି, ଠିକ ଅଛି, କରେକ୍ଟ ଆନ୍ସର କ୍ୟାଟେଲର। ତାପରେ ଦେଖ, MDNIA to organize ଆମର କ'ଣ ୟୋଗା ମହୋତ୍ସବ 2026 in Telangana. ପୁଣି ଥରେ ତେଲେଙ୍ଗାନା, ଆଜି ଆମର ତେଲେଙ୍ଗାନା ବହୁତ ଗୁଡ଼େ ନ୍ୟୁଜ୍ ଆସିଲାଣି। ତେଲେଙ୍ଗାନା, ପୁଣି ତେଲେଙ୍ଗାନା ଆମର କ'ଣ ନା ୟୋଗା ମହୋତ୍ସବ 2026 ଆମର ଅର୍ଗାନାଇଜ ହେବାକୁ ଯାଉଛି। The 12th International Day of Yoga will be joined Delhi 8। ନା ନା, ଡେଲି 8 ଆମର କ୍ଲାସ୍ ହବନି, ହବନି। ଘରେ ମ୍ୟାରେଜ ଚାଲିଛି, ସେଥିପାଇଁ ମୁଁ ହଠାତ୍ କିନା ଆସିକି ତମମାନଙ୍କ ପାଇଁ କେବଳ ପୁରୀରୁ ଆସିଛି ମୁଁ ଆଜି କେବଳ କ୍ଲାସ୍ କରିବା ପାଇଁ। କ୍ଲାସ୍ କରି କାଲି ସକାଳେ ପୁଣି ବୋଧେ ସକାଳେ କ୍ଲାସ୍ ନେବି ତମର 9ଟା ପାଖାପାଖିରେ ନେଇକି ପୁଣି ଭାଗି ଯିବି। କ୍ଲାସ୍ ଟିକେ 2-3 ଦିନ ଟାଇମ୍ ଦିଅ, ପୁଣି ଥରେ ଆମର ସେଇ ମର୍ଣ୍ଣିଂ ଟାଇମ୍ ହିଁ ହବ, ମର୍ଣ୍ଣିଂ ଟାଇମ୍ ହିଁ ହବ। ଓକେ, କଟିଗଲା ସାଇଣ୍ଟିଫିକ ନେମ୍ଟା କ୍ଲାସ୍ ୱାର୍କରୁ। ତମର ଭାରି ଖୁସି ନା, ଯେତେ କମ୍ ଟ୍ୟାକ୍ସ ତମର ସେତେ ଖୁସି, ଖୁସି ସେତେ ଖୁସି। 12th International Day of Yoga ମନେ ରଖ, ଆମର 12th Edison କି କୋଉ ଜାଗାରେ ନା ଜୁନ 21 2026, ଠିକ ଅଛି? ଜୁନ 21 2026ରେ ଆମର ମନାଯାଉଛି। ଆମର MDNI ହେଉଛି କ'ଣ ନା Morarji Desai National Institute of Yoga. ମନେ ରଖ, କୋଉ ଅଣ୍ଡର, କାହା ଅଣ୍ଡରରେ ଯାଉଛି ନା Ministry of AYUSH will organize Yoga Mahotsav 2026, making the 50 day countdown to 12th International Day. ଆମର 50 ଦିନ ବାକି ରହିଲା, ସେଥିପାଇଁ ଏଇ ଇନିସିଏଟିଭଟାକୁ ଅଣା ହେଇଛି। କିଏ ଆଣିଛନ୍ତି ନା Morarji Desai National Institute of Yoga. Okay, May 2ରୁ start ହେଇଛି। କାହ୍ନା ଶାନ୍ତି କୋଉ ଜାଗାରେ ହେଇଛି ଏଟା ଇମ୍ପୋର୍ଟାଣ୍ଟ ମନେ ରଖିବ। କୋଉ ଜାଗା ନା କାହ୍ନା ଶାନ୍ତିବନ, ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, କୋଉ ଜାଗା ନା ତେଲେଙ୍ଗାନା। ତେଲେଙ୍ଗାନାର ଏକ୍ଜାକ୍ଟ ଲୋକେସନଟା ହିଁ ମନେ ରଖିଦବ, ଠିକ ଅଛି? ବୁଝିପାରିଲେ ସମସ୍ତେ? ଚଲୋ ନେକ୍ସଟ ଦେଖିବା। Ishaq Singh becomes youngest, sorry, prime minister ବାହାର କହୁଛି, youngest to swim Palk Strait. ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ, ଇଶକ ସିଂ, ଠିକ ଅଛି, ନାଁ ମନେ ରଖ, ସେ ସବୁଠୁ ୟଙ୍ଗେଷ୍ଟ ସୁଇମ୍ କରିଛନ୍ତି କ'ଣ ନା ଆମର ପାକ୍ ଷ୍ଟ୍ରେଟ୍ କୁ। ଓକେ, ଦେଖ କ'ଣ ଲେଖା ହେଇଛି ନା 7 ଇୟର ଓଲ୍ଡ, ତାଙ୍କ ଏଜ୍ ହଉଛି କେତେ ନା ମାତ୍ର 7 ବର୍ଷ, ଠିକ ଅଛି? କେତେ ଏଜ୍ ତାଙ୍କୁ? ମାତ୍ର 7 ବର୍ଷ। ଘରେ ଏଗୁଡ଼ାକ ଆମର ଦେଖିବେ, କହିବେ 7 ବର୍ଷର ଛୁଆ ଏମିତି ଗଲାଣି, 3 ବର୍ଷର ଛୁଆ ଯାଇକି ଚେସ୍ରେ ଇଏ ଗଲାଣି, 9 ବର୍ଷର ଛୁଆ ଏତେ ଗଲାଣି, ତତେ ଆସି ଏତେ ବର୍ଷ ହେଲାଣି, କ'ଣଟା ତାଡ଼ିଛୁ? ଠିକ ଅଛି, ଘରେ ଏଗୁଡ଼ା ଦେଖିବେ କ'ଣ, ହଁ ମୁଁ ଆନ୍ସର କ'ଣ ଏଟା ପଢିବନି, ହଁ ମୁଁ ଆନ୍ସର ଦେଇପାରୁନି ନା, ସେଥିପାଇଁ କାହିଁ ଦେଇପାରୁନ, କ'ଣ ହେଇଛି କି ମନେ ପଡୁନି, ମନେ ପଡୁନି, ଏଟା ତମ ଭୁଲ। The young swimmer from Dhruv, sorry, Dhruva in Ranchi, ଠିକ ଅଛି, ସେ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ନା ରାଞ୍ଚିରୁ ସେ ବିଲଙ୍ଗ କରୁଛନ୍ତି, created history by swimming nearly 29 kilometer. କେତେ କିଲୋମିଟର, କେତେ ଜାଗା ସେ କ'ଣ 29 kilometers from Talaimannar in Sri Lanka to Dhanushkodi in India across the dangerous Palk Strait in just 9 hour and 50 minutes. ଠିକ ଅଛି, ମନେ ରଖିବ କୋଉ ଜାଗାରୁ ଷ୍ଟାର୍ଟ କରିଛନ୍ତି, କେତେ ଟାଇମ ନେଇଛନ୍ତି, କୋଉ ଜାଗାରୁ ସେ ବିଲଙ୍ଗ କରୁଛନ୍ତି, ଠିକ ଅଛି, କୋଉ ଜାଗାରୁ ସେ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କ ଏଜ୍ କେତେ ଏବଂ ତାଙ୍କ ନାଁ କ'ଣ, ଠିକ ଅଛି। For this feat, he has been awarded the youngest and fastest Palk Strait swimmer world record certificate by the Universal Record Forum. ଠିକ ଅଛି, ସବୁଠୁ ୟଙ୍ଗେଷ୍ଟ ଏବଂ ଫାଷ୍ଟେଷ୍ଟ, ତାଙ୍କ ନାଁ ମନେ ରଖିବ ଇଶକ ସିଂ, ଠିକ ଅଛି। ଚଲୋ next. Madhya Pradesh pole vaulter Kuldeep Kumar break national record. ଆମରି କୋଉ ଜାଗାରେ ନା ଆମର ଭୁବନେଶ୍ୱରରେ, ଠିକ ଅଛି, ଆମର ଓଡ଼ିଶା ଭୁବନେଶ୍ୱର। ମନେ ରଖିବ କୋଉ ଜାଗାର ପ୍ଲେୟାର ସିଏ ନା ମଧ୍ୟପ୍ରଦେଶର ପୋଲ ଭଲ୍ଚର କୁଲଦୀପ କୁମାର ଠିକ ଅଛି, ନ୍ୟାସନାଲ ବ୍ରେକ୍ ରେକର୍ଡ କରିଛନ୍ତି। Indian pole vaulter Kuldeep Kumar rewrote the men's national record after recording 5.41 meter mark at the inaugural India Open Combined Events at pole vault competition in Bhubaneswar. ଠିକ ଅଛି, ଭୁବନେଶ୍ୱର ଅବଭିୟସଲି କଳିଙ୍ଗ ଷ୍ଟାଡିୟମ ଜିନିଷ କଥା। ତେଣୁ ଏଇ ଜାଗାରେ କରିଛନ୍ତି, ଟପ୍ କରିଛନ୍ତି। କୋଉ ଜାଗାର ମନେ ରଖିବ? ମଧ୍ୟପ୍ରଦେଶର। He broke the national record 5.40 meter last year. କିଏ କରିଥିଲେ ନା ଦେବ କୁମାର ମୀନା। ଏଇଟା ନାଁଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ପ୍ରିଭିୟସ ୱାର୍ଲଡ ରେକର୍ଡ କାହା ନାଁରେ ଥିଲା ନା ଦେବ କୁମାର ମୀନା, and also improved the national indoor record of 5.30 meter set earlier in March by Regan G of Tamil Nadu. ଠିକ ଅଛି, ଏଇ ଦି ଜଣ ନାଁ ମନେ ରଖିବ, କାହାର କାହାର ରେକର୍ଡ ସେ ବ୍ରେକ୍ କରିଛନ୍ତି, କୋଉ ଜାଗାରେ? ଆମର ଭୁବନେଶ୍ୱର। ଠିକ ଅଛି, ଥାଲା ଫର କଣ ଲେଖିଛ ଗୋଟେ ସେଭେନ ଥାଲା ଫର ରିଜନ ଆଉ ରାଞ୍ଚି ବି MS Dhoni village, ସେଇଆଡ଼େ ସବୁ ଟ୍ୟାଲେଣ୍ଟେଡ। ହଁ, obviously. This was first time that Kuldeep has participated in an indoor pole vault competition. ଠିକ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ସେ କରିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ସମ୍ପୂର୍ଣ୍ଣ ତୀର ମାରିଦେଲେ। ଓକେ, ଚାଲ ନେକ୍ସଟ। Government notifies 100% FD. ଆମେ ଅଲରେଡି ପଢି ସାରିଛେ, ଏବେ ଅଲରେଡି ଇମ୍ପ୍ଲିମେଣ୍ଟ ହେଇଗଲା। ଠିକ ଅଛି, ଅଲରେଡି ଇମ୍ପ୍ଲିମେଣ୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ ନୋଟିଫାଏ କରୁଛି କ'ଣ? 100% ଫିକ୍ସ ଡିପୋଜିଟ୍, ଆମର ଯୋଉ FDI insurance sector under automatic route rules. ଦେଖ, ମିନିଷ୍ଟର ଅଫ ଫାଇନାନ୍ସ କ'ଣ କଲା ନା ଆଗରୁ ଏଟା ପଢି ସାରିଛେ, ବର୍ତ୍ତମାନ ଅଲରେଡି ହେଇଗଲା, ଇମ୍ପ୍ଲିମେଣ୍ଟ ହେଇଗଲା। 74%ରୁ ଆଗରୁ କେତେ ଥିଲା ନା 74%, ବର୍ତ୍ତମାନ କେତେ ହେଇଗଲା ନା 100%। ମନେ ରଖିବ, FDI limit ଯୋଉଟା 74ରୁ 100% ଅଲରେଡି ହେଇଗଲା। କ'ଣ କୋଉ ସ୍କିମ୍ ମାନେ ବିଲ୍ ଅନୁସାରେ ନା ସବକା ବୀମା ସବକେ ରକ୍ଷା ବିଲ୍ 2025। ଏଇ ବିଲ୍ ଅନୁସାରେ FDI ର ଲିମିଟଟାକୁ 74%ରୁ 100%କୁ ଇନକ୍ରିଜ କରାହେଇଛି। ଠିକ ଅଛି, ମିନିଷ୍ଟର ଅଫ ଫାଇନାନ୍ସ। ଠିକ ଅଛି, ଅବଭିୟସଲି କିଏ ଏଟା ଲଞ୍ଚ କରିବ ନା ମିନିଷ୍ଟର ଅଫ ଫାଇନାନ୍ସ ଲଞ୍ଚ କରିବ। FDI କଥା, ମନି କଥା ଯେହେତୁ ଅଛି, ତେଣୁ FDI ହିଁ ଲଞ୍ଚ କରିବ। ଚલો next. IAC top national list the Asia University. ଆମର ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗ ର ଆମର ର୍ୟାଙ୍କରେ କିଏ କ'ଣ ଆସିଛି ଦେଖ। ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗ ଆମର ଏକ ନମ୍ବର ଦେଖିବ ଯଦି ଆମର ଚାଇନା। ଠିକ ଅଛି, ଚିଂହୁଆ ୟୁନିଭର୍ସିଟି ଏକ ନମ୍ବର ମନେ ରଖିବ। କୋଉ ଜାଗାର ନା ଚାଇନାର। ଠିକ ଅଛି, ସେକେଣ୍ଡ ବି ପେକିଂ ୟୁନିଭର୍ସିଟି ଚାଇନା। ମୁଁ ଟପ୍ 10ଟା ରଖିଛି। ଟପ୍ 10 ଭିତରେ ଖାଲି ଚାଇନା ୱାନ୍ ପାଞ୍ଚଟା ବୋଧେ, 1, 2, 3, 4, 5। ଦେଖ, ପାଞ୍ଚଟା ତା ଭିତରୁ ହଉଛି କ'ଣ ନା ଚାଇନାର। ସମସ୍ତଙ୍କୁ ଦେଖାଯାଉଥିବ କ୍ଲିୟର, ଯଦି ଦେଖା ବି ଯାଉନି ତମକୁ PDF ରେ କ୍ଲିୟର ଦେଖାଯିବ। ତେଣୁ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଏଇଟା ଟିକେ ମନେ ରଖିଥିବ। ଚିଂହୁଆ University China, Peking University China second, National University of Singapore, ସିଙ୍ଗାପୁରର ସେ ଥାର୍ଡ। ଏ ତିନିଟା ମନେ ରଖିବ। ଏଇଟା ଆମର ରାଙ୍କିଙ୍ଗ ହେଇଛି, ଏସିଆର ରାଙ୍କିଙ୍ଗ ଆମର। ଠିକ ଅଛି, Times Higher Education Asia's University Ranking 2026। କୋଉ ରାଙ୍କିଙ୍ଗ ମନେ ରଖିବ? ଏସିଆର ୟୁନିଭର୍ସିଟି ରାଙ୍କିଙ୍ଗ 2026ଟା। ତାପରେ ଦେଖ, Times Higher Education Asia University Ranking 2026 has been released evaluating କେତେଟା ସେ ୟୁନିଭର୍ସିଟି ଇଏ କରିଛି ନା 929ଟା। କେତେଟା ୟୁନିଭର୍ସିଟି ଇଭାଲୁଏଟ୍ କରିଛି ମନେ ରଖିବ? 929ଟା ୟୁନିଭର୍ସିଟିକୁ, 36 country, among 36 country and territories, and increase from 80, ମାନେ ଲାଷ୍ଟ ଇୟର ସେ 853ଟାକୁ ଇଭାଲୁଏଟ୍ କରିଥିଲା। ବର୍ତ୍ତମାନ ସେ କେତେଟା ଇଭାଲୁଏଟ୍ ମାନେ ବର୍ତ୍ତମାନ ଇଭାଲୁଏଟ୍ କରିଛି, ଯୋଉ ଲିଷ୍ଟଟା ବାହାର କରିଛି, କେତେଟା ୟୁନିଭର୍ସିଟିକୁ ନା 929ଟା ୟୁନିଭର୍ସିଟିକୁ। China leads Asia's university ranking. Obviously ମୁଁ ଦେଖେଇଲି, 10ଟା ଭିତରୁ କେତେଟା ଚାଇନା ପାଖରେ ଅଛି? ପାଞ୍ଚଟା ଚାଇନା ପାଖରେ ଅଛି। ତେଣୁ ଲିଡ୍ ସେ ହିଁ କରିଛି ଅବଭିୟସଲି। ଇଣ୍ଡିଆ's ଟପ୍ ଇନଷ୍ଟିଟ୍ୟୁସନ, ଇଣ୍ଡିଆର କୋଉ କୋଉ ଇନଷ୍ଟିଟ୍ୟୁସନ ଅଛି ନା ଆମର ଏତିକି ଏତିକି ର୍ୟାଙ୍କରେ ଅଛି। ସବୁଠୁ ଟପ୍ ର୍ୟାଙ୍କରେ 43 କୋଉଟା ନା ବେଙ୍ଗାଲୁରୁ ଆମର। ଠିକ ଅଛି, ଆମର Indian Institute of Science Bengaluru, IISc Bengaluru ଆମର ଇଣ୍ଡିଆର 43 ନମ୍ବର ର୍ୟାଙ୍କରେ। ଟୋଟାଲ ଦେଖିଦବ ଯଦି କେତେଟା, 3, 3, 6, 3, 9, 11ଟା, 11ଟା ର୍ୟାଙ୍କିଙ୍ଗରେ ଆମର ଅଛି ଟପ୍ 200 ଭିତରେ କହିବାକୁ ଗଲେ। ବାସ୍ ଏଇଟା 43 ର୍ୟାଙ୍କରେ ମନେ ରଖିବ ଆ ନାଁଟା, Indian Institute of Science Bengaluru. ଏଇଟା ଅଛି ଆମର କ'ଣ ଟପ୍ 200 ଭିତରେ ଏଗୁଡ଼ା ସବୁ ଅଛି। ଇଏ 43, 128 ସବୁ ଟିକେ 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 ଦେଖିଦେବ। ଆମର ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମଧ୍ୟ ଆମର ଅଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିବ। ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମଧ୍ୟ ଆମର ଅଛି। କେତେ ନମ୍ବର ର୍ୟାଙ୍କିଙ୍ଗରେ ନା 169 ର୍ୟାଙ୍କିଙ୍ଗରେ ଅଛି। ଠିକ ଅଛି, ଜାମିଆ ମିଲିଆ ଇସଲାମିଆ, ଏଇଟା ବହୁତ ଫେମସ ୟୁନିଭର୍ସିଟି ଗୋଟେ, ଜାମିଆ ମିଲିଆ 160 ନମ୍ବର ର୍ୟାଙ୍କରେ ଅଛି। ଠିକ ଅଛି, ଏଇଟା ସମସ୍ତେ ମନେ ରଖିବ। ରାଙ୍କିଙ୍ଗ ଗୋଟେ ଇଣ୍ଡିଆ ରାଙ୍କିଙ୍ଗ ବି ଦେଖିବ। ଚାଲ next. US returns 657 stolen antiquities worth $14 million to India. ଦେଖ, ବର୍ତ୍ତମାନ ଇଏ ସବୁ ଆମଠୁ ଚୋରି ହେଇକି ନେଇଛନ୍ତି। ତେଣୁ ବର୍ତ୍ତମାନ 657ଟା ଆଣ୍ଟିକ୍ୱିଟିଜ, ଠିକ ଅଛି, ଯୋଉଟାକି ଷ୍ଟୋଲେନ୍ ହେଇଥିଲା, ବର୍ତ୍ତମାନ ଇଣ୍ଡିଆକୁ ରିଟର୍ନ କରାହେଇଛି। ଠିକ ଅଛି, the items returned include $2 million bronze figure of Avalokitesvara, ଆବାଲୋକିତେଶ୍ୱର, ଠିକ ଅଛି। ନାଁଟା ଟିକେ ପ୍ରୋନାଉନ୍ସ ମେ ବି ଭୁଲ କରୁଥିବି, ଟିକେ ଦେଖିବ। Seated on an inscribed double lotus base over lion flank throne. ଦେଖ, ଏଇ ଯୋଉ ଫଟୋଟା ଦେଖିବ, ଏଇଟା ଫଟୋଟା ଅଛି, ରଖିନି କୋଟି ସେ ଫଟୋଟା ବୋଧେ, ଠିକ ଅଛି। ସେଇଟା ବି କଣ କରାଯାଇଛି? ଲାୟନ ଫ୍ଲାଙ୍କ ଥ୍ରୋନ୍, ତାରି ଉପରେ ବସିଛନ୍ତି, ସେଇଟାକୁ ମଧ୍ୟ ରିଟର୍ନ କରାହେଇଛି। କୋଉ କଣ କଣ ଗୁଡ଼ା ରିଟର୍ନ କରାହେଇଛି, କୋଉ ଜାଗାରୁ ଚୋରି ହେଇଥିଲା, ସେ ଜିନିଷଟା ଲେଖା ହେଇଛି। ରାୟପୁର ଜାଗାରୁ ମ୍ୟୁଜିୟମ, ମେମୋରିଆଲ ଏଇ ଜାଗା ରଖାଯିବ, ଠିକ ଅଛି। ତ ଏଇ ଜିନିଷଟା ଦେଖିଦେବ ଟିକେ ଟିକେ। ସାଉଥ କୋରିଆ, ଗୋଟେ second. South Korea beat China to lift Uber Cup for the third time. ତେଣୁ ବର୍ତ୍ତମାନ କଣ ନା ସାଉଥ କୋରିଆ ବିଟ୍ କରିଛି କାହାକୁ, ଡିଫିଟ୍ କରିଛି କାହାକୁ ନା ଚାଇନାକୁ। ମନେ ରଖିବ, କୋଉଥିରେ ନା ଉବର କପ୍, ଠିକ ଅଛି। ଉବର କପ୍ ରେ କଣ କରିଛି ଆମ ଏଇ ଗେମ୍ ରେ ଲଞ୍ଚ କରିଛି କଣ ନା ସାଉଥ କୋରିଆ ଲଞ୍ଚ କରିଛି କହୁଛି, ସାଉଥ କୋରିଆ ବିଟ୍ କରିଦେଇଛି କାହାକୁ? ଚାଇନାକୁ। ଏଇ ଜିନିଷଟା ମନେ ରଖିବ। ସାଉଥ କୋରିଆ ଡେଲିଭର କରିଛି ଚାଇନା, 3-1 ଗେମ୍ ଜିତି ଯାଇଛି South Korea, 3 for China, 1 for South Korea, sorry, ଓଲଟା କହିଲି, 3 for South Korea, 1 for China, win the Uber Cup 2026, securing their third title in women's team badminton. ଠିକ ଅଛି, ଥାର୍ଡ ଟାଇଟେଲ, ସେମାନଙ୍କର ଥାର୍ଡ ଟାଇଟେଲ। ବୁଝିହେଲା? ବୁଝିପାରିଲ ସମସ୍ତେ? ସେମାନେ ଚୋରି କଲେ କଣ ହବ, ଏଠି ତ ଭୋଟ ଚୋରି କରୁଛନ୍ତି ଆମ ଲୋକ। ହଁ ପୂଜା, ହଁ ସତ କଥା, କଣ ଆଉ କହିବ, ଛାଡ଼, ପଲିଟିକାଲ ଡିବେଟ୍ ହେଇଯିବ, କଣ କରିବା। The victory adds to South Korea's earlier title 2010, 2022, ଠିକ ଅଛି। 2020 ରେ କୁଆଲା ଲୁମ୍ପୁରରେ ହେଇଥିଲା। ପ୍ରିଭିୟସ ଏଇଟା ମନେ ରଖିଦବ, କୋଉ ଜାଗା ଏବଂ କେବେ ହେଇଥିଲା ଏଇଟା ମନେ ରଖିଦବ। 2022 ରେ ବ୍ୟାଙ୍କକରେ। ତେଣୁ ଦିଟା ମାନେ କହିବାକୁ ଗଲେ ତିନିଟା ଯାକ ବର୍ତ୍ତମାନ ସାଉଥ କୋରିଆ କଣ୍ଟିନ୍ୟୁସଲି ଜିତୁଛି ଚାଇନାକୁ ହରେଇକି, ଠିକ ଅଛି। ମନେ ରଖିବ, ଚାଇନା ସବୁଥରକ ହିଁ ରନର୍ସ ଅପ୍ ହଉଛି, ସାଉଥ କୋରିଆ ଲିଡ୍ କରି ଯାଉଛି, ଠିକ ଅଛି। ଲୋକେସନ ମନେ ରଖିବ, 2010ରେ କୋଉଠି ହେଇଥିଲା, 2022ରେ କୋଉଠି ହେଇଥିଲା। China retains Thomas Cup title. ତେଣୁ ଚାଇନା ବର୍ତ୍ତମାନ ଜିତିଛି କଣ ନା ଆମେ ପୁଣି ସାଙ୍ଗେ ସାଙ୍ଗେ ଚାଇନା ଆମେ ପଢିଥିଲେ, ଚାଇନା ରିଟର୍ନ କରିଛି କଣ? ଥୋମାସ କପ୍ ଟାଇଟେଲ, ଠିକ ଅଛି। ଥୋମାସ କପ୍ ଟାଇଟେଲ ବର୍ତ୍ତମାନ ଚାଇନା ପୁଣି ଥରେ ଜିତିଛି। ୟୁକ୍ରେନିଆନ ଟେନିସ୍ ଷ୍ଟାର, ସରି, ଗୋଟେ ସେକେଣ୍ଡ, ହଁ ଦେଖ, Ukrainian tennis star Marta Kostyuk has won the Madrid Open 2026, ଠିକ ଅଛି, securing the biggest title of her career. ଏବଂ ତାଙ୍କର ସବୁଠୁ ବଡ ଟାଇଟେଲ ୟୁକ୍ରେନ ଟେନିସ୍ ଷ୍ଟାର ମାର୍ଟା କଣ ଜିତିଛନ୍ତି ସେ ନା ମାଡ୍ରିଡ ଓପନ 2026, ସବୁଠୁ ବିଗେଷ୍ଟ ଟାଇଟେଲ ତାଙ୍କ ଲାଇଫ, ମାନେ ତାଙ୍କ କ୍ୟାରିୟର ସବୁଠୁ ଅଧିକ ବଡ ସବୁଠୁ ଆଚିଭମେଣ୍ଟ ହଉଛି କଣ ନା ମାଡ୍ରିଡ ଓପନ 2026। ସେ ଡିଫିଟେଡ, କାହାକୁ ଡିଫିଟ୍ କରିଛନ୍ତି ନା ରଷିଆର ଜଣେ ପ୍ଲେୟାରକୁ, Russian Mirra Andreeva in the women single final, ଠିକ ଅଛି। ସେ କାହାକୁ ଡିଫିଟ୍ କରିଛନ୍ତି, ମାନେ ଇଏ ରନର୍ସ ଅପ୍ ହେଇଛନ୍ତି, ତେଣୁ ତାଙ୍କ ନାଁଟା ମନେ ରଖିବ, ଜିତିଛନ୍ତି ୟୁକ୍ରେନର, ତାଙ୍କ ନାଁଟା ମନେ ରଖିବ। ଚଲୋ ନେକ୍ସଟ, ଫର୍ମର FI ଯେଟା F1, ଠିକ ଅଛି, F1 driver and Paralympic champion Alexandria passes away. ଟିକେ ମନେ ରଖିବ, କଣ ଏତେ ବଡ଼ ଲେଖିଦେଇଛ? ବଟ୍ ମେନ୍ କେସ୍ରେ ଚାଇନା ୱିନ୍ କରିଛି, ସାଉଥ କୋରିଆ ରନର୍ସ ଅପ୍। ହଁ, Yes, Thomas Cup for table tennis. ହଁ, କିଛି ମନ୍ତଲା ସବୁ କହୁଛନ୍ତି। 2026 is new 2020 West Bengal new CM TMC ରେ ଲାଞ୍ଚନ। ହଁ, ମୁଁ ସେ ଭିଡ଼ିଓଟା ଆଜି ହିଁ ଦେଖିଛି। ତମେ ଯୋଉ କଥାଟା କହୁଛ, ସେ ଭିଡ଼ିଓଟା ମୁଁ ଆଜି ହିଁ ଦେଖିଛି। ସେଟା ଅବଶ୍ୟ ଟ୍ରୁ କି କଣ ମୁଁ ଏତେ ଚେକ୍ କରି, ମୁଁ ତ ସେ ନ୍ୟୁଜ୍ ଉପରେ ଆୱାର ନାହିଁ, କିନ୍ତୁ ସେ ନ୍ୟୁଜ୍ଟା ମୁଁ ଦେଖିଛି ଯେ ସେ ଯିଏ ଲାଞ୍ଚ ନେଉଥିଲେ ସିଏ ହିଁ ହେଇଛନ୍ତି ଆମର ବେଙ୍ଗଲ ସିଏମ୍। ହଁ ଦେଖ, ବାସ୍ ମନେ ରଖ, ଆମର ଡେଥ୍ ଉପରେ ନ୍ୟୁଜ୍ଟା ଏଇଟା ଆମର, ତାଙ୍କ ନାଁ ମନେ ରଖ, F1 former F1 driver ଏବଂ ପାରାଅଲିମ୍ପିକ ଚାମ୍ପିୟନ ଆଲେକ୍ଜାଣ୍ଡ୍ରିଆ କଣ ହେଇଛନ୍ତି, ତାଙ୍କର ଏବେ ନିଧନ ହେଇଯାଇଛି, ତାଙ୍କ ଡେଥ୍ ହେଇଯାଇଛି। ସିଏ କଣ କଣ ଜିତିଛନ୍ତି ନା 4 time Paralympic gold medalist, ଠିକ ଅଛି, ଚାରିଥର ଗୋଲ୍ଡ ମେଡାଲିଷ୍ଟ ସେ ଜିତିଛନ୍ତି। ଫର୍ମର ଫର୍ମୁଲା 1, F1 ଯୋଉଟା ଆମେ କହୁଛେ, Formula 1 player driver Alexandria passed away. In para cycling he won 4 para Olympics gold medal, 2 at the, ଏଇଟା ମନେ ରଖିବ, ଠିକ ଅଛି, କୋଉଟା କଣ ଜିତିଛନ୍ତି। ଯେହେତୁ ତାଙ୍କ ଡେଥ୍ ହେଇଯାଉଛି, ତେଣୁ କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେ କୋଉଠି କଣ ଜିତିଛନ୍ତି। He was born in Bologna, Italy. Italy ସେ ତାଙ୍କ ଜନ୍ମଗ୍ରହଣ କରିଥିଲେ। ଓକେ, ଏଇ ଦିଟା ଜିନିଷ ମନେ ରଖିବ, କୋଉଠି କଣ ଜିତିଛନ୍ତି ସେ। ଏତିକି ଥିଲା ଆମର ଆଜିର କଣ୍ଟେଣ୍ଟ, ଠିକ ଅଛି। ଆଜିର ମାନେ ପାର୍ଟ 2 ର କଣ୍ଟେଣ୍ଟ ଆଜିର ଆମର ଏତିକି ଥିଲା। ଜଲ୍ଦି ସମସ୍ତେ ଆସିଯାଅ, 30ଟା ଅନ ଆଭରେଜ 30ଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଅଛି। First question is on your screen, answer ଦିଅ। Why is Kohinoor diamond called blood diamond? Kohinoor ହୀରାକୁ ଆମେ ବ୍ଲଡ ଡାଇମଣ୍ଡ ବୋଲି କାହିଁକି କହୁଛେ? କୁହ ଜଲ୍ଦି ସମସ୍ତେ, କୁହ ଜଲ୍ଦି ଆସ।
ପଜିଟିଭ। ହଁ, ବିଜେପି ପୋଷ୍ଟ କରିଥିଲା ୟୁଟ୍ୟୁବରେ। ହଁ, ସେ ଭିଡ଼ିଓଟା ବି ମୁଁ ଦେଖିଛି। ବି ପଜିଟିଭ ପୂଜା, ଆମକୁ ଆମ ନଟି ବୟ ମହୁମାଛିକୁ ଦେଖିବାକୁ ପଡ଼ିବ। କୁହ କୁହ, ଆର ଆନ୍ସର କୁହ, ଜଲ୍ଦି ଆସ, ଜଲ୍ଦି କୁହ, ଜଲ୍ଦି କୁହ ଆନ୍ସର, ଜଲ୍ଦି କୁହ ଆନ୍ସର। B, B, one B, B କ'ଣ ଅଛି? Because of its red color due to war and invasion linked to it. Correct answer, correct answer. ଯୋଉମାନେ ବି କହୁଛ, B is the correct answer. ଠିକ ଅଛି, ଚલો next. Where was the Kohinoor diamond believed to be discovered? କୋଉ ଜାଗାରେ କୋହିନୂର ହୀରାକୁ ଆମର ଡିସ୍କଭର୍ଡ କରାଯାଇଛି ବୋଲି ବିଲିଭ ଅଛି, କୁହ ସମସ୍ତେ। ବି, ବି, ବି ମାନେ ଫାର୍ଷ୍ଟ ଆନ୍ସରଟା କହୁଥିଲା ବୋଧେ ବି। ଏବେ କୁହ, ଏବେ ଦୁଇ ନମ୍ବରଟା କୁହ, ଦୁଇ ନମ୍ବରଟା କୁହ। ଟିକେ ଲେଟ୍ ଯାଉଛି ବୋଧେ। କଣ ହବ? A option, 2A Golconda. ହଁ, କରେକ୍ଟ ଆନ୍ସର। ଯୋଉମାନେ ଏ କହୁଛ, ଯୋଉମାନେ ଏ ଅପସନ କହୁଛ, Golconda is the correct answer. ଚलो next. Who gave the diamond the name Kohinoor? ବଢିଆ କ୍ୱେଶ୍ଚିନ୍, କିଏ ନାଁ ଦେଇଥିଲେ? କୁହ କୁହ, କଣ ହବ answer? C, Puja C, Nadir Shah option C correct answer, correct answer. ଆଉ ସମସ୍ତେ କଣ କହୁଛ? ସି କହୁଛ ତ ନା କଣ ବାବୁ ନା ଶାହଜାହାନ? କଣଟେ ପୁଣି ଲେଖିଲ? ସି, ସି, ହଁ, ଠିକ ଅଛି। Nadir Shah, Nadir Shah is the correct answer. ଚलो next. In which year did the British East India Company acquired the Kohinoor? ଠିକ ଅଛି, ଏଇ ଜିନିଷ ମୁଁ ସେଥିପାଇଁ ତମର ଲାଙ୍ଗୁଏଜ ଗୁଡାକ ସବୁ ପୁଟ୍ କରିଦେଇଛି ତମ ପିଡିଏଫ ରେ, ମାନେ ପିପିଟି ରେ ପିଡିଏଫ କରି ପଠେଇଦେବି। ଆଉ ଯୋଉ ଜିନିଷ ପଢିବାର କଥା ପଢିଦବ, କ୍ଲିୟର ହେଇଯିବ ତମର। ବାସ୍ ଏଇ କ୍ୱେଶ୍ଚିନ୍ ଗୁଡା ତମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏକ୍ସାମ ରେ ଏଇ କ୍ୱେଶ୍ଚିନ୍ ଗୁଡା ତମର ଇମ୍ପୋର୍ଟାଣ୍ଟ। କୁହ ସମସ୍ତେ, କେବେ? ସି, ସି, 1739 ଜଣେ କହୁଛ, ନାଇଁ 1739 ନୁହଁ। ତାପରେ ଆଉ ଜଣେ 1849 କ୍ୱେଶ୍ଚିନ୍ ମାର୍କ। ଠିକ ଅଛି, ଠିକ ଅଛି, କନଫ୍ୟୁଜ ହୁଅନି। ଅଠରଶହ, ସରି, 1839, ସରି ସରି, 1849, 1849 is the correct answer. ଚାଲ next. What is the current weight of the Kohinoor diamond? ତମକୁ କୁହା, ଏଇଟା ମୁଁ କହିନି, ଗେସ୍ କର, ଗେସ୍ କର, ମୁଁ ଆନ୍ସର କହିଦଉଛି। ବର୍ତ୍ତମାନ 43% ଅରିଜିନାଲରୁ 43% ଅଲରେଡି ଡିକ୍ରିଡ୍ ହେଇସାରିଛି। ବର୍ତ୍ତମାନ ୱେଟ୍ କେତେ ଅଛି କୁହ ସମସ୍ତେ, କୁହ ସମସ୍ତେ, ବର୍ତ୍ତମାନ ୱେଟ୍ କେତେ ଅଛି ଯୋଉଟା କି ଇଣ୍ଡିଆକୁ ବର୍ତ୍ତମାନ ରିଟର୍ନ କରାଯିବ ବୋଲି ଯୋଉଟା କୁହାହଉଛି, ବର୍ତ୍ତମାନ ତାର ୱେଟ୍ କେତେ ଅଛି କୁହ ସମସ୍ତେ, କେତେ କ୍ୟାରେଟ୍ସର ଅଛି ସେଇଟା ବର୍ତ୍ତମାନ? ସି, 150 କ୍ୟାରେଟ୍ସ। ଆଚ୍ଛା, ଆଉ ସମସ୍ତେ କଣ କହୁଛ କୁହ? 105 କ୍ୟାରେଟ୍ସ। ଖୁସି ମୋହିନୀ ଏ କଣ ଅଛି? 191 କ୍ୟାରେଟ୍ସ। ନାହିଁ, ଏତେ ନାହିଁ। କରେକ୍ଟ ଆନ୍ସର ଯୋଉମାନେ ବି କହୁଛ, 105 carats is the correct answer. Okay, 105 carats ବର୍ତ୍ତମାନ ଆଉ ବଞ୍ଚି ଯାଇଛି। Which movement was formed by expatriate Punjabis in North America in 1913? କୁହ ସମସ୍ତେ, କଣ ଆନ୍ସର କୁହ। ଏଟା ସେଇ ରିଲେଟେଡ ଆମେ କହିଦଉଛି ଆନ୍ସର ସମସ୍ତଙ୍କୁ, ଏଟା କୁହା ନଥିଲା, ମୋ ଲାଙ୍ଗୁଏଜରେ ଅଛି ଗଦର ମୁଭମେଣ୍ଟ। ଠିକ ଅଛି, ମନେ ରଖିବ କୋଉ ମୁଭମେଣ୍ଟ ଆମର? ଗଦର ମୁଭମେଣ୍ଟ। ଚલો next. What regulation in Canada effectively barred Indian immigration in 1908? କୁହ ସମସ୍ତେ।
ଟିକେ ବେଶୀ ଡିଫିକଲ୍ଟ ହେଇଯାଇଛି ସେଇ ଜିନିଷ, ମାନେ ଲାଙ୍ଗୁଏଜ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଅଛି ଏଇଟା, ଠିକ ଅଛି? ଲାଙ୍ଗୁଏଜ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଗୁଡ଼ା ଅଛି। କ'ଣ ହବ ଏଇଟା? କଣ୍ଟିନ୍ୟୁଅସ୍ ଜର୍ଣ୍ଣି ରେଗୁଲେସନ। କ'ଣ ହବ? Continuous journey regulation. Which city did the Komagata Maru reached in 1914? ଏତେ କ୍ୱେଶ୍ଚିନ୍ ଏଇଟା ବାସ୍ ମନେ ରଖିଦିଅ, ଏଇଟା ଭ୍ୟାନକୋଭର, ଠିକ ଅଛି? ବାସ୍ ମୁଁ କହିଦଉଛି ଜିନିଷଟା, ଲାଙ୍ଗୁଏଜ ପଢିଲେ ବୁଝିବ ତମମାନେ। ଚାଲ next. Who inaugurates Coastal Atmospheric Research Test Bed? କିଏ ଇନାଗୁରେଟ୍ କରିଛନ୍ତି ଆମର? କିଏ ଇନାଗୁରେଟ୍ କରିଛନ୍ତି Coastal Atmospheric Research Test Bed? କୁହ ସମସ୍ତେ, କିଏ ଇନାଗୁରେଟ୍ କରିଛନ୍ତି ଆମର? କୁହ। ବି କହୁଛ ଏଟା ପ୍ରିଭିୟସ ର କହୁଛ କିରେ? ବି ହବ ଏମ୍ ରବିଚନ୍ଦ୍ରନ। ଆମର କଣ ସେକ୍ରେଟାରୀ ଇଏ କଣ? ଏମ୍ ରବିଚନ୍ଦ୍ରନଙ୍କର ଇଏ କଣ, ମାନେ ଡେଜିଗ୍ନେସନ କଣ କୁହ ସମସ୍ତେ? ଏମ୍ ରବିଚନ୍ଦ୍ରନଙ୍କର ଡେଜିଗ୍ନେସନ କଣ କୁହ ସମସ୍ତେ ମତେ। ଏମ୍ ରବିଚନ୍ଦ୍ରନ କଣ ଡେଜିଗ୍ନେସନ କଣ? Mission Mausam is linked with which institute? କୁହ ସମସ୍ତେ। ମିଶନ ମୌସମ ସାଙ୍ଗେ ସାଙ୍ଗେ ପ୍ରିଭିୟସ କ୍ୱେଶ୍ଚିନ୍ ସାଙ୍ଗରେ କନେକ୍ଟେଡ ଅଛି ଏଇଟା। ମିଶନ ମୌସମ କୋଉ ଇନଷ୍ଟିଟ୍ୟୁଟ ସାଙ୍ଗରେ କନେକ୍ଟେଡ ବା ଲିଙ୍କଡ? DRDO, IITM Pune, ISRO, NITI Aayog. କଣ ହବ ଆନ୍ସର? କଣ ହବ answer? Good evening, good evening. Question session ବେଳକୁ ଆସ। ଆଚ୍ଛା ଠିକ ଅଛି, କିଛି ନାହିଁ, ଆସ କ୍ୱେଶ୍ଚିନ୍ ଆନ୍ସର ଦିଅ। ଆଉ 20ଟା କ୍ୱେଶ୍ଚିନ୍ ରହିଲା। ଇସ୍ରୋ ନାଇଁ, ଇସ୍ରୋ ନୁହଁ। କଣ ଲେଖିଛ? ମିଡିଲ କ୍ଲାସ କଣ ଲେଖିଛ ଗୋଟେ? ଇସ୍ରୋ ନୁହଁ, ଇସ୍ରୋ ନୁହଁ, ଇସ୍ରୋ ନୁହଁ, ଆଇଆଇଟିଏମ୍ ପୁନେ। ମନେ ରଖ, କଣ ଆନ୍ସର? ଆଇଆଇଟିଏମ୍ ପୁନେ, ଠିକ ଅଛି। ଚલો next. Which state launched India's first digital grievance redressal system for a gig worker? କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ସେକ୍ରେଟାରୀ ନା କଣ ବା? ହଁ ବା, ସେକ୍ରେଟାରୀ ବା, ସେକ୍ରେଟାରୀ ହିଁ, ଠିକ ଅଛି। କୁହ ସମସ୍ତେ। କୁହ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ସି କଣ ଅଛି? କର୍ଣ୍ଣାଟକା। କର୍ଣ୍ଣାଟକା ସମସ୍ତେ କର୍ଣ୍ଣାଟକା, କର୍ଣ୍ଣାଟକା କରେକ୍ଟ ଆନ୍ସର। କର୍ଣ୍ଣାଟକା, KRTK, ହଁ ଠିକ ଅଛି, Karnataka is the correct answer. ଚलो next. What is the name of Mizoram's disaster management app? ଏଟା ମୁଁ ତମକୁ ମଝିରେ କ୍ଲାସ ମଝିରେ ବି ଥରେ ପଚାରି ଦେଇଥିଲି। କୁହ କଣ ହବ? କୋଉ ସେ ଆପ୍ ନାଁଟା କଣ? ଡିଜାଷ୍ଟର ମ୍ୟାନେଜମେଣ୍ଟ କୁ ମାନେ ଡିଜାଷ୍ଟର ପ୍ରାୟର ଆଲର୍ଟ ପାଇଁ କୋଉ ଆପ୍ ଟା ଆସିଛି, ମିଜୋରାମ ଗଭର୍ଣ୍ଣମେଣ୍ଟ ଆଣିଛି? କୁହ ସମସ୍ତେ। ଖୁରେଲ, ହଁ, correct answer. Option B is the correct answer. Option B is the correct answer. Next question, next question କୁହ ସମସ୍ତେ। What is the aim of Kabu Nurseries? କୁହ ସମସ୍ତେ କଣ ହବ ଆନ୍ସର? କୁହ କଣ ହବ? Restore scarce groups, option B, option B is the correct answer. ଚलो next.
Which virus caused the death of tigress and cubs in Kanha Tiger Reserve? ମତେ ଆଉ ଗୋଟେ ବି ଆନ୍ସର ଦିଅ। କାହ୍ନା ଟାଇଗର ରିଜର୍ଭ କୋଉ ଜାଗାରେ ଅଛି, କୋଉ ଷ୍ଟେଟ ରେ ଅଛି? ଆଉ ବର୍ତ୍ତମାନ କୋଉ ସେ ଭାଇରସ ନାଁଟା କଣ କୁହ, ଭାଇରସ ନାଁଟା। ଆସାମ ନାଇଁ, ଆସାମ ନୁହଁ, ମଧ୍ୟପ୍ରଦେଶ। ଆନ୍ସର କଣ ହବ? 14 ବଡ ଅପସନ, କ୍ୟାନିନ ଡିଷ୍ଟେମ୍ପର ଭାଇରସ। ହଁ, କରେକ୍ଟ ଆନ୍ସର। ଆଉ କୋଉ ଜାଗାରେ ଆମର ଏଇଟା ଅଛି? ଆମର ମଧ୍ୟପ୍ରଦେଶ। ଚଲୋ next. When is World Press Freedom Day? World ର ପ୍ରେସ୍ ଫ୍ରିଡମ ଡେ ଆମେ କେବେ ଅବଜର୍ଭ କରାହଉଛି? 1 ମେ, 2 ମେ, 3 ମେ, 4 ମେ। କେବେ ଅବଜର୍ଭ କରୁଛେ ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ? କୁହ ସମସ୍ତେ। 3 ମେ, 3 ମେ ରାବିଜ ଡଗ୍। ହଁ, ଠିକ ଅଛି, 3 ମେ କରେକ୍ଟ ଆନ୍ସର। ମାନେ 3 ମେ କହୁଛ, 3 May is the correct answer. ଚଲୋ next. Which declaration is associated with World Press Freedom Day? କୁହ, କୋଉ ଡିକ୍ଲାରେସନଟା ଆମର ପ୍ରେସ୍ ଫ୍ରିଡମ ଡେ ସହିତ ଆସୋସିଏଟେଡ ଆମର ଅଛି? କୁହ ସମସ୍ତେ। କୁହ କୁହ ଜଲ୍ଦି। H5N1 bird flu. ହଁ, H5N1 ଆମର ଯୋଉ ଇନଫ୍ଲୁଏଞ୍ଜା ବୋଲି କୁହାଯାଏ ବା ବାର୍ଡ ଇନଫ୍ଲୁଏଞ୍ଜା ବୋଲି କୁହାଯାଏ। ବି ବି ବି। ହଁ, correct answer, correct answer, Windhoek Declaration. ଚଲୋ next. Coal mining in India first started in which coal field? କୋଉ coal field? Easy, easy answer. ଇଣ୍ଡିଆର ଫାର୍ଷ୍ଟ କୋଲ ମାଇନିଂ କୋଉ ଜାଗାରେ ହେଇଥିଲା ଆମର? କୁହ ସମସ୍ତେ। କୁହ କୁହ। 17 ନମ୍ବର କୁହ ଜଲ୍ଦି। ଗଲାଣି ନା? ହଁ, କୁହ। ରାଣୀଗଞ୍ଜ, ରାଣୀଗଞ୍ଜ, ଅପସନ ସି। ହଁ, correct answer, correct answer, Raniganj is the correct answer. ଚଲୋ। International Firefighters Day was established after a tragedy in which country? କୋଉ କଣ୍ଟ୍ରି ଗୋଟେ ଟ୍ରାଜେଡିକ ଇନସିଡେଣ୍ଟ ହେଇଥିଲା, ତାପରେ ଫାୟାର ଫାଇଟର୍ସ ଡେ ଆମେ ସେଲିବ୍ରେଟ କରୁଛେ? କୋଉ ଜାଗାରେ ହେଇଥିଲା କୁହ ସମସ୍ତେ, କୋଉ ଜାଗାରେ ହେଇଥିଲା? କୁହ କୁହ, କୋଉ ଜାଗାରେ ହେଇଥିଲା? କୋଉ ଜାଗାରେ ହେଇଥିଲା ଫାୟାର ଆକ୍ସିଡେଣ୍ଟ ସବୁଠୁ? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ, ଇଣ୍ଡିଆ ନା, ଇଣ୍ଡିଆ ନୁହଁ, ଇଣ୍ଡିଆ ନୁହଁ, Australia, Australia, correct answer, correct answer, Australia is the correct answer. ଚଲୋ next. Which peak did 9-year old Bihan Ram scale in Australia? କୋଉ ଜାଗାକୁ ସେ ଚଢିଛି, କୋଉ ପିକ୍ ସେଇଟା ଆମର? କୁହ ସମସ୍ତେ, କୋଉ ପିକ୍ ସେଇଟା? ରାଣୀଗଞ୍ଜ ଝାଡ଼ଖଣ୍ଡରେ ଅଛି ନା? ରାଣୀଗଞ୍ଜ ଆମର ୱେଷ୍ଟ ବେଙ୍ଗଲ, ରାଣୀଗଞ୍ଜ ୱେଷ୍ଟ ବେଙ୍ଗଲ। କୁହ କୁହ। C C ସି ଅପସନ କହୁଛ, ସି। ହଁ, ଚଲୋ next. Where was the world largest underwater national flag unfurled? କୋଉ ଜାଗାରେ? 60 ନେମ୍ ମନେ ପଡ, ନେମ୍ ପଢନ୍ତୁ ସାର୍ ଆନ୍ସର। ମୁଁ ଜାଣିକି ସି କହିଲି, ସାଙ୍ଗେ ସାଙ୍ଗେ କହୁଛ ନେମ୍ ପଢିବାକୁ ନା। କୁହ କଣ ହବ answer? Where was the world largest underwater national flag? କୋଉ ଜାଗା? କୋଉ ଜାଗା କୁହ? ସି, ରାଧାନଗର ବିଚ୍। କୋଉ ଜାଗା ଏଇଟା ଆମର? ଆଣ୍ଡାମାନ, ଆଣ୍ଡାମାନ ନା କଣଟା? ଆଣ୍ଡାମାନର ରାଧାନଗର ବିଚ୍। ଓକେ, ଚଲୋ next. Which wax museum launched the Icons of India exhibition? କୋଉ ଜାଗା ଆମର କୁହ ସମସ୍ତେ, କଣ ହବ ଆନ୍ସର? 21, 21 ନମ୍ବର କଣ ହବ ଆନ୍ସର କୁହ? କୁହ ଜଲ୍ଦି। ବି, ବି, ହଁ, ମ୍ୟାଡାମ ଟୁସାଡୁସ୍, ଠିକ ଅଛି। Option B, option B is the correct answer. Option B is the correct answer. ଚଲୋ next. Who was appointed as Karnataka's Chief Information Commissioner? Chief Information Commissioner କିଏ ହେଇଛନ୍ତି ବର୍ତ୍ତମାନ, ତାଙ୍କ ନାଁ କୁହ। ପ୍ରସୂନ ଯୋଶୀ, ସତ୍ୟବ୍ରତ ଜି, ତାପରେ ସେତିକି କୁହ କୋଉଟା ହବ ଆନ୍ସର? କଣ ହବ ଆନ୍ସର? A B, A B. Sir କେତେଟା କ୍ୱେଶ୍ଚିନ୍ ଅଛି ଏଇଟା? କେତେଟା? 22 ନମ୍ବରଟା, ଆଉ 8ଟା କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍, ଆଉ 8ଟା କ୍ୱେଶ୍ଚିନ୍। ହଁ, ବି ଯୋଉମାନେ କହୁଛ, ବି ଯୋଉମାନେ କହୁଛ, B is the correct answer. ଚଲୋ next. Who was appointed as chairman of Prasar Bharati? ପ୍ରସାର ଭାରତୀର ବର୍ତ୍ତମାନ ଚେୟାରମ୍ୟାନ କିଏ ହେଇଛନ୍ତି ବର୍ତ୍ତମାନ ରିସେଣ୍ଟଲି? ଜଲ୍ଦି ଜଲ୍ଦି କୁହ, ୱାଇଣ୍ଡ ଅପ୍ କରିବା, ଜଲ୍ଦି କୁହ। ପ୍ରସାର ଭାରତୀର ବର୍ତ୍ତମାନ ଚେୟାରମ୍ୟାନ କିଏ ହେଇଛନ୍ତି? କିଏ ଆପଏଣ୍ଟେଡ ହେଇଛନ୍ତି ବର୍ତ୍ତମାନ? B, Prasoon Joshi. B, B correct answer. Prasoon Joshi is the correct answer. ଚଲୋ next. Who was appointed as RBI deputy governor? RBI ର ଡେପୁଟି ଗଭର୍ଣ୍ଣର ହିସାବରେ ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି କୁହ ସମସ୍ତେ? କିଏ ଆପଏଣ୍ଟେଡ ହେଇଛନ୍ତି ବର୍ତ୍ତମାନ RBI ର ଡେପୁଟି ଗଭର୍ଣ୍ଣର ହିସାବରେ କିଏ ହେଇଛନ୍ତି? ବି, ବି, ସି, ବଡ ଅପସନ ରୋହିତ ଜୈନ, ରୋହିତ ଜୈନ, ଯୋଉମାନେ ଜୈନ କହୁଛ, Rohit Jain, Rohit Jain is the correct answer. ଚଲୋ next. What is the range of India's LRAShM missile? Missile range କେତେ? 500 kilometre, 800 kilometre, 1500 kilometre, 2000 kilometre. କୁହ କଣ ହବ ଆନ୍ସର? ଖାଲି ବି ଆନ୍ସର ଦଉଛନ୍ତି। ଆଚ୍ଛା, ଏଇଟା କୁହ, ଏଇଟା ତ ବି ଆନ୍ସର ନାହିଁ, ଏଇଟା ବି ଆନ୍ସର ନାହିଁ, କୁହ। ଏଇଟା ବି ଆନ୍ସର ନାହିଁ, କୁହ ଏବେ କୁହ। 1500। Option C, option C correct answer. Option C is the correct answer. 1500 kilometre ତାର range. Which agency led Operation White Stork? White Stork ଆମେ ପଢିଛେ ସାଙ୍ଗେ ସାଙ୍ଗେ ଆମର କୋକେନ ଆମର କଣ କରାହେଇଛି ନା ଜବ୍ତ କରାହେଇଛି। ତାହେଲେ ସେଟା କାହା, ଏଇ ଅପରେସନକୁ ଲେଡ୍ କିଏ କରିଛି? ସିବିଆଇ, ର, ଏନସିବି, ଆଇବି, କିଏ ଲଞ୍ଚ କରିଛି କୁହ ସମସ୍ତେ? ମୁଁ ତମକୁ ଅଲରେଡି ଆନ୍ସର କହିସାରିଲିଣି। କହିବାକୁ ଗଲେ କୋକେନ, ଆମର କୋକେନ ସିଜ୍ ହେଇଛି ପାଖାପାଖି କେତେ? 350 କେଜି ପାଖାପାଖିର, 349 କେଜିର କୋକେନ। ତାହେଲେ କୋକେନ ମାନେ ଗୋଟେ ଡ୍ରଗ୍ସ। ତାହେଲେ ଡ୍ରଗ୍ସଟାକୁ କଣ୍ଟ୍ରୋଲ କିଏ କରୁଛି ଆମ ଇଣ୍ଡିଆରେ ଡ୍ରଗ୍ସକୁ? NCB, narcotics control bureau. ଠିକ ଅଛି, ଚଲୋ next. Which ministry launched the nationwide cell broadcast disaster alert system? କିଏ ଏଇଟା ଆଣେ ଆଲର୍ଟ ସିଷ୍ଟମଟା ଆମର କୁହ ସମସ୍ତେ ଜଲ୍ଦି। SRK।
କୁହ, ଆମର କୋଉ ମିନିଷ୍ଟ୍ରି, ମାନେ କୋଉ ଡିପାର୍ଟମେଣ୍ଟ ଆମର, କୁହ ଜଲ୍ଦି। ବି, ଟେଲିକମ୍। ଅବଭିୟସଲି ଆମର ଟେଲିକମ୍ ଡିପାର୍ଟମେଣ୍ଟ ଆଣିବ, ବ୍ରଡକାଷ୍ଟ କଥା ଲେଖା ହେଇଛି। ତେଣୁ ବ୍ରଡକାଷ୍ଟ ତ ମତେ ମନେ ବି ପଡୁନି। ବ୍ରଡକାଷ୍ଟ ଯଦି କନେକ୍ଟ କରିବ, ଆନ୍ସର ଟେଲିକମ୍ ହିଁ ହବ। Department of Telecom, option B. Which country returned 657 stolen antiquities worth $14 million to India? କିଏ ଚୋରେଇକି ନେଇଥିଲା, ବର୍ତ୍ତମାନ ଆମକୁ ଫେରେଇ ଦେଇଛି? ୟୁକେ, ଫ୍ରାନ୍ସ, ୟୁଏସଏ, ଅଷ୍ଟ୍ରେଲିଆ। କିଏ କୁହ ସମସ୍ତେ, କିଏ କୁହ, କୁହ, କୁହ। ବି ଅର୍ ସି? ପରୀକ୍ଷାରେ ମାରିକି ବସିଥିବ ବି ଅର୍ ସି। ଏଠି ଆଉ ଅମିତାଭ ବଚ୍ଚନ ବସିନାହାନ୍ତି, ତମର ଦିଟା ଅପସନ କାଟିଦେବେ। ଠିକ ଅଛି, ମନେ ହେଲା? ମନେ ହେଲା ତ? USA, USA, ହଁ, USA correct answer. Option C, USA is the correct answer. Who won the Madrid Open 2026 women's single? ତାଙ୍କ ଲାଇଫ ର ସବୁଠାରୁ ହାଇଏଷ୍ଟ ଆଚିଭମେଣ୍ଟ। ଠିକ ଅଛି, Madrid Open 2026 କିଏ ଜିତିଛନ୍ତି କୁହ ସମସ୍ତେ, କିଏ ଜିତିଛନ୍ତି କୁହ? ଲାଷ୍ଟ ବେଳକୁ ହିଁ ପିଲା ସବୁ ଆସୁଛନ୍ତି ନା। ଆପଣ ଅଛନ୍ତି, କାଟିଦେ ଦିଟା ଅପସନ। ହଁ, ମତେ ଟିକେ କାଖେଇକି ନେଇକି ପଳା ତମ ଏକ୍ଜାମକୁ। କଣ ହବ? ବି, ବି ସମସ୍ତେ କହୁଛ, correct answer, correct answer option B. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଜି ସେସନର, who become the youngest swimmer to cross the Palk Strait? Palk Strait ର ସବୁଠାରୁ ୟଙ୍ଗେଷ୍ଟ କିଏ ସୁଇମର ଯିଏକି ଏଟାକୁ କ୍ରସ୍ କରିଛନ୍ତି? କଣ ହବ ତାଙ୍କ ନାଁ କୁହ ସମସ୍ତେ, କଣ ହବ ତାଙ୍କ ନାଁ? କଣ ହବ କୁହ? ଲାଷ୍ଟ ଆନ୍ସର ଦିଅ, ଲାଷ୍ଟ ଆନ୍ସର ଦିଅ, ଗୁଡ ନାଇଟ୍ କରିଦବା। କେତେଟା ବାଜିଲାଣି? 11:54 ହେଇଛି। ସି, ସି ସମସ୍ତେ ଦଉଛ, ଇଶଙ୍କ ସିଂ, ହଁ, କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି ଦଉଛ, option C, C is the correct answer. Okay, C is the correct answer. ଚଲୋ, ଏତିକି ଥିଲା ତମର ଆଜିର ପାର୍ଟ ଲାଷ୍ଟ 7 ଡେଜର ପାର୍ଟ 2 ର କରେଣ୍ଟ ଆଫେୟାର୍ସ। ତମକୁ କେମିତି ଲାଗିଲା କ୍ଲାସ୍ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଯେତେ ଦୂର ପାରୁଛ ଲାଇକ୍ ଆଉ ସେୟାର କର, ଆଉ କ୍ଲାସ୍ ୱାର୍କର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ଚେକ୍ କରିବି ତମ ଆନ୍ସର, କରେଣ୍ଟ କମେଣ୍ଟ ସେକ୍ସନରେ ଜଣେଇବ। କାଲି ତମର ଆଉ ଗୋଟେ କ୍ଲାସ୍ ତମର ହବ। I Hope କି ଟାଇମଟା ମୁଁ ତମକୁ ଗ୍ରୁପରେ ଇନଫର୍ମେସନ ଦେବି। ମୋଷ୍ଟ ପ୍ରୋବାବଲି କାଲି ସକାଳ 9ଟାରେ ହବାର ଅଛି, ମୋଷ୍ଟ ପ୍ରୋବାବଲି ସକାଳ 9ଟାରେ ହବାର ଅଛି, ତେଣୁ ତମକୁ ଇନଫର୍ମେସନ ଦେବି ଗ୍ରୁପରେ। ଠିକ ଅଛି, ଚଲୋ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଆରାମ ଯାଅ, ପାଣି ଫାଣି ପିଇକି ଶୋଇପଡ଼। ଗୁଡ୍ ନାଇଟ୍, ରହିଲି। ଆଉ 6 ମିନିଟ୍ ରହିଯାନ୍ତୁ, କାହିଁ ଗୁଡ୍ ମର୍ଣ୍ଣିଂ କରିକି ଯିବି ନା କଣ? ଚଲୋ ରହିଲି, ବାଏ ବାଏ।